ବାଇ ଟୁ ହ୍ୟାଣ୍ଡର ଖାସିୟତ କ'ଣ ନା, ସେ ପର୍ଟିକୁଲାର ୟୁଜ୍ ଫୋନ୍ ଉପରେ ଆମେ ଡିଲ୍ କରୁ, ଯେଉଁଟାକି ଅଧିକାଂଶ ଅଣ୍ଡର ୱାରେଣ୍ଟିର ଫୋନ୍ ରୁହେ ଆଉ ନୋ ରିପେୟାର, ନୋ ରିଫର୍ବିସ୍। କୌଣସି ଫୋନ୍ ରିପେୟାର ହେଇନଥିବ କି ରିଫର୍ବିସ୍ ଫୋନ୍ ନୁହଁ। ଆମ ଫୋନ୍ ଯଦି ଷ୍ଟାର୍ଟିଂ ହେଇଯାଉଛି ଆମ ପାଖରେ 4000 ଟଙ୍କାର ଆଣ୍ଡ୍ରଏଡ୍, ଆଉ ଆଇଫୋନ୍ ଆସିଲେ 8000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। 10 ମାସ ରହିଲା କେୟାର ୱାରେଣ୍ଟି, ପ୍ଲସ୍ ଆମର 4 ମାସ, ଟୋଟାଲ ହେଇଗଲା ଆପଣଙ୍କୁ 14 ମାସ।
14 ମାସ।
କମ୍ପାନୀରୁ ଯଦି ନୂଆ କିଣିଥାନ୍ତେ, 12 ମାସ warranty ମିଳିଥାନ୍ତା।
12 ମାସ ପାଇଥାନ୍ତେ।
ଆଉ ସେକେଣ୍ଡ ଖାସିୟତ ଆଉ ଗୋଟେ ରହୁଛି କ'ଣ ନା, ବାଇ ଟୁ ହ୍ୟାଣ୍ଡରୁ ଯେତେବେଳେ ଆପଣ ଫୋନ୍ କିଣୁଛନ୍ତି, ଆପଣଙ୍କୁ ଆମେ ଗୋଟେ ଦଉଛୁ 15 ଦିନର କ୍ୟାସ୍ ରିଟର୍ନ। କି ଆଉ 4000 କମ୍ ବାଲା ଫୋନ୍ ପସନ୍ଦ ହେଲା, ଆମେ 4000 ଆପଣଙ୍କୁ ରିଟର୍ନ ଦେଇଦେବୁ।
କମ୍ ପଡ଼ିଗଲା।
କି ଟୋଟାଲ ଫୋନ୍ ପସନ୍ଦ ହେଲାନି, ଆପଣ କହିଲେ ନା ଆଜ୍ଞା, ଫୋନ୍ ରଖିଦିଅନ୍ତୁ, ମୁଁ ୱାନ୍ ଟାଇମ୍ ଆପଣଙ୍କଠାରୁ ନେଇଥିଲି, ବହୁତ ଦୂରରୁ ଆସିଥିଲି, ମୋତେ କାହିଁ ଜେନୁଇନ୍ ଲାଗୁନି, ଆପଣ କ୍ୟାସ୍ ରିଟର୍ନ କରିଦିଅନ୍ତୁ।
କ୍ୟାସ୍ ରିଟର୍ନ।
ସେ ଫ୍ୟାସିଲିଟି ବି ଆମେ ରଖିଛୁ ବାଇ ଟୁ ହ୍ୟାଣ୍ଡ। କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଚାରିଟା ଡିଷ୍ଟ୍ରିକ୍ଟର ନୂଆ ବି ଲୋକ ଖୋଲି ପାରିବେ ଆଉ ଯେଉଁମାନେ ଏକ୍ଜିଷ୍ଟିଂ ଥିବେ ବି ହବ। ବାକି ଅଦର ଯୋଉ ଡିଷ୍ଟ୍ରିକ୍ଟ ରହିଲେ, ଯେମିତିକି ଭଦ୍ରକ, ବାଲେଶ୍ୱର, ତାଳଚେର, ଅନୁଗୁଳ, କେନ୍ଦ୍ରାପଡ଼ା, ଏସବୁ ଯୋଉ ଡିଷ୍ଟ୍ରିକ୍ଟ ରହିଲେ, ଏମାନଙ୍କର ଯଦି ଏଇ ଚାରିଟା ଡିଷ୍ଟ୍ରିକ୍ଟ, ଆମର ଯୋଉ ଲୋକାଲ ଡିଷ୍ଟ୍ରିକ୍ଟ, red ocean ଡିଷ୍ଟ୍ରିକ୍ଟ ରହୁଛି ଏଇ
ବାଲେଶ୍ୱର। ଏଇ ଚାରିଟା district ଛାଡ଼ିକିରି, ହଁ। ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛୁ ଯେ ଆପଣ କେବେ ଭାବି ନଥିବେ ଆମ ଚ୍ୟାନେଲରେ ଏଭଳି ଭିଡ଼ିଓ କେବେ ପଡ଼ିବ ବୋଲି। ଆଉ ଏଇ ଭିଡ଼ିଓକୁ ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖୁଛନ୍ତି, ଆପଣଙ୍କର ହିଁ ବେନିଫିଟ୍ ରହିବ ଏଇ ଭିଡ଼ିଓରେ। କାରଣ ଆପଣ ଜାଣିଥିବେ, ଆମ ଚ୍ୟାନେଲରେ ଅର୍ଣ୍ଣିଂ ଭିଡ଼ିଓ ହିଁ ପଡ଼େ, ଯେ ଆପଣ ଦୁଇ ପଇସା କେମିତି ଇନକମ୍ କରିପାରିବେ ସେ ବିଷୟରେ ଆମେ ଆପଣମାନଙ୍କୁ କହୁ। ଆଉ ସେଇ ଦୁଇ ପଇସା ଇନକମ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ରହିବା ନିହାତି ଆବଶ୍ୟକ। କାରଣ ଆମେ ହିଁ କହୁଛୁ ମୋବାଇଲରୁ ଆପଣମାନେ କେମିତି ଇନକମ୍ କରିବେ। ଆଉ ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବାପୁଜୀ ନଗରରେ ଥିବା ବାଇ ଟୁ ହ୍ୟାଣ୍ଡ ମୋବାଇଲ ଷ୍ଟୋରରେ। ଏଠି ଆପଣମାନଙ୍କୁ ବହୁତ ହି କମ୍ ଦାମରେ ଭଲ ଭଲ ୟୁଜ୍ ଫୋନ୍ ମିଳିଯିବ। ଆଉ କ'ଣ ସବୁ ଫ୍ୟାସିଲିଟି ରହିଛି ଏଠି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଭିତରକୁ ଗଲା ପରେ ହିଁ ମିଳିବ। ତ ଚାଲନ୍ତୁ, ଆଉ ଡେରି ନ କରିକିନା ଭିତରକୁ ଯିବା, ଓନରଙ୍କ ସହିତ କଥା ହେବା, କ'ଣ ଏଠି ସବୁ ମାନେ ତାଙ୍କ ଷ୍ଟୋରରେ କ'ଣ ବେନିଫିଟ୍ ସବୁ ମିଳୁଛି। ତ ଚାଲନ୍ତୁ, ଆଉ ଡେରି ନ କରିକିନା ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଷ୍ଟୋରରେ ଅଛୁ। ତ ଆମ ସହିତ ଅଛନ୍ତି ରଶ୍ମି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନିଶ୍ଚିନ୍ତ।
ତ କ'ଣ ସବୁ ଷ୍ଟକ୍ ଅଛି ଦେଖେଇବେ। ଆଉ ମୁଁ ତ ଆପଣଙ୍କ ଷ୍ଟୋର ବିଷୟରେ ବହୁତ କଥା ଶୁଣିଲି, ସେଥିପାଇଁ ଆପଣଙ୍କ ପାଖକୁ ଆସିଛି। କେତେ ପ୍ରାଇସ୍ରୁ ବି ଷ୍ଟାର୍ଟ ହେଇଯାଉଛି, ସେ ବିଷୟରେ ବି ଟିକେ ଜଣେଇଦେବେ।
ଠିକ୍ ଅଛି, ନିଶ୍ଚିନ୍ତ। ଆମ ଷ୍ଟୋର ବିଷୟରେ ତ ସମସ୍ତେ ଅଲରେଡ଼ି ଜାଣିଛନ୍ତି, ବାଇ ଟୁ ହ୍ୟାଣ୍ଡ କ'ଣ ଆଉ କେମିତି ୱାରେଣ୍ଟି ଦିଏ, କ'ଣ ଖାସିୟତ କ'ଣ ନାହିଁ, ଆମେ ଭିଡ଼ିଓ ମାଧ୍ୟମରେ ସବୁ କହିବା। ତ ପର୍ଟିକୁଲାର ଆମେ ଯଦି ଯିବା, ଡିସ୍କସନ୍ କରିବା, ପର୍ଟିକୁଲାର ଆମେ ପ୍ରାଇସ୍ ଉପରେ ଡିସ୍କସନ୍ କରିବା।
ପ୍ରାଇସ୍ ଉପରେ।
ବୁଝିପାରିଲେ ତ? ଆପଣଙ୍କ ଚ୍ୟାନେଲ୍ ଯାହା ହଉ ଆମର ଆଜି ନୂଆ, ତ ନୂଆରେ ବି ଆମେ ଫାଷ୍ଟ ଆମେ ଆଡ୍ରେସ୍ କହିଦେଉଛୁ। ଆମର ଯେଉଁ ଆଡ୍ରେସ୍ ରହୁଛି ବାପୁଜୀ ନଗର ଲେନ୍ 11, ଯେଉଁଟାକି ଆମର ବାଇ ଟୁ ହ୍ୟାଣ୍ଡର ଆଡ୍ରେସ୍ ରହୁଛି। ଆଉ ଗୋଟେ ରହୁଛି ଆମର ଶହୀଦ ନଗର ନିୟର SBI ପାଖରେ, ଆଇନକ୍ସ ପାଖରେ ଯେଉଁଟା ଓମେନ୍ସ SBI ଅଛି, ସେଇଠି ରହୁଛି। ବାଇ ଟୁ ହ୍ୟାଣ୍ଡର ଖାସିୟତ କ'ଣ ନା, ସେ ପର୍ଟିକୁଲାର ୟୁଜ୍ ଫୋନ୍ ଉପରେ ଆମେ ଡିଲ୍ କରୁ, ଯେଉଁଟାକି ଅଧିକାଂଶ ଅଣ୍ଡର ୱାରେଣ୍ଟିର ଫୋନ୍ ରୁହେ ଆଉ ନୋ ରିପେୟାର, ନୋ ରିଫର୍ବିସ୍। କୌଣସି ଫୋନ୍ ରିପେୟାର ହେଇନଥିବ କି ରିଫର୍ବିସ୍ ଫୋନ୍ ନୁହଁ। ଓକେ, ତ ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ଫୋନ୍ ପ୍ରାଇସ୍ ଉପରେ।
ଫୋନ୍ ପ୍ରାଇସ୍ ଉପରେ।
ଆମ ଫୋନ୍ ଯଦି ଷ୍ଟାର୍ଟିଂ ହେଇଯାଉଛି ଆମ ପାଖରେ 4000 ଟଙ୍କାର ଆଣ୍ଡ୍ରଏଡ୍, ଆଉ ଆଇଫୋନ୍ ଆସିଲେ 8000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି, ନେଇକି ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ, ହଁ।
4000ରୁ ଆଣ୍ଡ୍ରଏଡ୍ ଷ୍ଟାର୍ଟ।
ଆଣ୍ଡ୍ରଏଡ୍ ଷ୍ଟାର୍ଟ ହେଇଯାଉଛି। ତ ଆଇଫୋନ୍ ପ୍ରାଇସ୍ ଉପରୁ ଯଦି ଆମେ ଯିବା, ଆମେ ସବୁଠୁ ଟପ୍ ମଡେଲରୁ ଡିସ୍କସନ୍ କରିବା। ଟପ୍ ମଡେଲ ତ 16 ସିରିଜ୍ ହୁଏ। ତ ବର୍ତ୍ତମାନ ଆମ ପାଖରେ 16 ସିରିଜର ଷ୍ଟକ୍ ଅଛି, କିନ୍ତୁ ଏଇଟା ହେଉଛି 15 ପ୍ରୋ ମ୍ୟାକ୍ସ।
15।
ହଁ, 15 ପ୍ରୋ ମ୍ୟାକ୍ସ। କଣ୍ଡିସନ ଦେଖିପାରୁଥିବେ, ସଦାବେଳେ ଆମକୁ ଏଇ ଟାଇପ୍ର କଣ୍ଡିସନ ଆମ ଦୋକାନରେ ପାଇବେ। ପୁରା କୌଣସି ଡେଣ୍ଟ ପାଇବେନି କି କୌଣସି ସ୍କ୍ରାଚ୍ ପାଇବେନି। ଆଉ ପ୍ରତ୍ୟେକ ଫୋନ୍ ଗୋଟେ ବି ମାନେ କ'ଣ କହିଲେ ଖୋଲା ହେଇକି କିଛି କାମ ବି ହେଇନଥିବ, ଯେକୌଣସି ଫୋନ୍ ହାତ ମାରିବେ। ଏଇଟାର ମାର୍କେଟ ପ୍ରାଇସ୍ ରହୁଛି 1,80,000। ଏବେ ବି ଆପଣ ଫ୍ଲିପକାର୍ଟ ମାରନ୍ତୁ ଆଇଫୋନ୍।
ନୂଆ ଆଣିଲେ 1,80,000।
1,80,000। ଆଇଫୋନ୍ 15 ପ୍ରୋ ମ୍ୟାକ୍ସ 512 GB, ଏବେ ବି ଫ୍ଲିପକାର୍ଟ ଏନି ସାଇଟ୍ରେ ମାରନ୍ତୁ, ଯେଉଁ ଅନଲାଇନ୍ ସାଇଟ୍ରେ ଲକ୍ଷେ 70 80 ପଡ଼ୁଛି।
ଲକ୍ଷେ
ଆମ ଷ୍ଟୋର ପ୍ରାଇସ୍ କମ୍ ସେ କମ୍ କେତେ ହେବ? ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ଫୋନ୍, ଆଉ ଏଇଟା ବ୍ୟବହୃତ ହେଇଛି ଟୋଟାଲ ସେଇ 2 ମନ୍ଥ ଭିତରେ, 30 ୟା 35 ଦିନ ଖଣ୍ଡେ ବ୍ୟବହାର ହେଇଛି। ବ୍ୟାଟେରୀ ହେଲ୍ଥ ବି ସେଇ 90 ସମଥିଙ୍ଗ ଅଛି। ମୁଁ ଦେଖେଇ ଦେଉଛି ଏଠି ଆପଣଙ୍କୁ, ଭିଉର୍ସକୁ। 95 ଅଛି ବ୍ୟାଟେରୀ ହେଲ୍ଥ, 95, 512 GB variant ରହୁଛି। ଆମ ଷ୍ଟୋରରେ ଆପଣଙ୍କୁ କେତେ ଲାଗୁଛି, କେତେ ହେବ ପ୍ରାଇସ୍?
ମୋତେ ତ ଲାଗୁଛି ପାଖାପାଖି ଲକ୍ଷେ 20 30।
ଲକ୍ଷେ 20 30 ନା, ଆପଣ ଯଦି ଚାହିଁବେ ଏଇଟାକୁ ପୁରା 50%, ପୁରା 50%, ଯେମିତିକି ଲକ୍ଷେ 80, ଲକ୍ଷେ 80ର ନଅ ନଅ 80 ହେଲା, ବୁଝିପାରିଲେ?
50%।
90, 95,000 ଟଙ୍କା ପ୍ରାଇସ୍ ରଖାହେଇଛି ଆମ ଷ୍ଟୋର।
90, 95। ଆଉ ମୋବାଇଲ ଯେମିତି ଆପଣ କହିଲେ କି ଏଟା ୟୁଜ୍ ହେଇଛି।
ୟୁଜ୍ ହେଇଛି, ଜମା ମାସେରୁ ଦେଢ଼ ମାସ ଭଳିଆ ବ୍ୟବହାର ହେଇଛି। ବ୍ୟାଟେରୀ ହେଲ୍ଥ ବି 95 ପାଇ ଯାଉଛନ୍ତି।
ମୋବାଇଲ ପୁରା ନୂଆ ବି ଅଛି।
ଆଉ ପୁରା ଟପ୍ ଟୁ ଟପ୍ ନୂଆ କଣ୍ଡିସନ ପାଇବେ। ଆର ପ୍ରାଇସ୍ ସେମିତି 90, 95 ଆରାଉଣ୍ଡ ରହୁଛି ଷ୍ଟୋର ପ୍ରାଇସ୍। ଆସିଲା ପରେ ନେଗୋସିଏସନ ରହୁଛି ଆଉ ଫାଇନାନ୍ସ ସୁବିଧା ବି ରହୁଛି।
ଦେଖିଲେ ତ 1,80,000 ଟଙ୍କାର ମୋବାଇଲଟି ଆପଣ ପାଇଯିବେ 90,000, 95,000 ଯେମିତି କହିଲେ। ଆଉ ଯଦି ଆପଣ ଷ୍ଟୋର ବି ଭିଜିଟ୍ କରୁଛନ୍ତି, ନଉଛନ୍ତି ଫୋନଟି, ଆହୁରି ମଧ୍ୟ ତା ଉପରେ ନେଗୋସିଏସନ ଆପଣଙ୍କୁ ମିଳିବ। ଯଦି ଅଧିକା ଡିଟେଲ୍ସ ଚାହୁଁଛନ୍ତି, ସ୍କ୍ରିନରେ ତ ଭାଇଙ୍କ ନମ୍ବର ଶୋ ହଉଥିବ, ତ ଭାଇଙ୍କୁ କଣ୍ଟାକ୍ଟ
ଏବେ ଆଉ ଗୋଟେ ମଡେଲ ଆସିଗଲା ସେଇ ପ୍ରୋ ସିରିଜ ଉପରେ। ଏଇଟା ଆସିଯାଉଛି 13 ପ୍ରୋ ମ୍ୟାକ୍ସ। ସେଟା ଗଲା 15 pro Max, ଇଏ ଗଲା 13 Pro Max।
Pro
13 Pro Max condition ଦେଖିପାରୁଥିବେ, ପୁରା ମିଣ୍ଟ, ପୁରା top two top condition, white colour.
କିଏ ଦେଖିଲେ ବି କହିବେନି ଇଏ ପୁରୁଣା ମୋବାଇଲ ବୋଲି କି ୟୁଜ୍ ହେଇଛି।
ୟୁଜ୍ ଫୋନ୍ ଜାଣି ହିଁ ପାରିବେନି।
ପୁରା ନୂଆ ଅଛି।
ସର୍ବପ୍ରଥମ ଆର ପ୍ରାଇସ୍ ସେମିତି ଆମ ଷ୍ଟୋର ପ୍ରାଇସ୍ ଅଛି। ଏଇଟା ବି ନୂଆ ପଡୁଥିଲା ଲକ୍ଷେ 60 70 ଭଳିଆ ପଡୁଥିଲା। ଆମ ଷ୍ଟୋର ପ୍ରାଇସ୍ କହିବାକୁ ଯଦି ଯିବେ, 70% ଆରାଉଣ୍ଡ କଟିଯିବ। 65, 70 ଭଳିଆ କଟିଗଲା ପରେ 55,000 ଟଙ୍କା ଆମ ଷ୍ଟୋର ପ୍ରାଇସ୍ ଅଛି। ଷ୍ଟୋରକୁ କଷ୍ଟମର ଆସିଲା ପରେ, ଭିଜିଟ୍ କଲା ପରେ
ୱାରେଣ୍ଟି ଆଭେଲେବୁଲ ଅଛି ନା?
ୱାରେଣ୍ଟି ଯାହା ବି ଆପଣ କିଣୁଛନ୍ତି, ଯୋଉଥିରେ କମ୍ପାନୀ ୱାରେଣ୍ଟି ରହୁଛି, ଯେମିତି 15 ପ୍ରୋ ମ୍ୟାକ୍ସଟା ମୁଁ ଡିସ୍କସନ୍ କଲି ଯେ ଅଲରେଡି 2 ମାସ ବ୍ୟବହାର ହେଇଛି। ସବୁ ଫୋନ୍ ନୂଆ କିଣିଲେ 12 ମାସ ୱାରେଣ୍ଟି ରୁହେ।
12 ମାସ, ଗୋଟେ ବର୍ଷ ରହେ,
ତ ବାର ମାସରୁ 2 ମାସ ବ୍ୟବହାର ହେଇଯାଇଛି, ବାକି ରହିଲା 10 ମାସ କମ୍ପାନୀ ୱାରେଣ୍ଟି। ତା ବାବଦ ବାଇ ଟୁ ହ୍ୟାଣ୍ଡର ପର୍ଟିକୁଲାର ଖାସିୟତ ହେଉଛି କ'ଣ ନା, ଯାହା ବି ଆପଣ କିଣନ୍ତୁ, 5,000 ଟଙ୍କାର ଫୋନ୍ କିଣନ୍ତୁ ୟା 50,000 ଟଙ୍କା ଫୋନ୍ କିଣନ୍ତୁ, ସବୁ ଫୋନ୍ରେ ଆମେ 4 ମନ୍ଥ, 4 ମାସର ଏକ୍ସଟ୍ରା ୱାରେଣ୍ଟି ଦଉଛୁ।
4 ମାସର କମ୍ପାନୀ ୱାରେଣ୍ଟି?
କମ୍ପାନୀ ୱାରେଣ୍ଟି ବାବଦ।
କମ୍ପାନୀ ୱାରେଣ୍ଟି ଥିଲେ ବି
କମ୍ପାନୀ ୱାରେଣ୍ଟି ଥାଉ ୟା ନଥାଉ।
କମ୍ପାନୀ ମାନେ ତା ସହିତ ଆଉ 4 ମାସ ଆପଣଙ୍କ ତରଫରୁ ବି ଆସିଯାଉଛି।
ତା ସହିତ, ଚାରି ମାସ ଏକ୍ସଟ୍ରା ୱାରେଣ୍ଟି ଦିଆଯାଉଛି। ଯେମିତି 15 ପ୍ରୋ ମ୍ୟାକ୍ସ ଯଦି ଯିଏ ନବ, 10 ମାସ ରହିଲା କେୟାର ୱାରେଣ୍ଟି, ପ୍ଲସ୍ ଆମର 4 ମାସ, ଟୋଟାଲ ହେଇଗଲା ଆପଣଙ୍କୁ 14 ମାସ।
14 ମାସ।
କମ୍ପାନୀରୁ ଯଦି ନୂଆ କିଣିଥାନ୍ତେ, 12 ମାସ ୱାରେଣ୍ଟି ମିଳିଥାନ୍ତା।
12 ମାସ ପାଇଥାନ୍ତେ।
ତ 13 ପ୍ରୋ ମ୍ୟାକ୍ସରେ ଯେମିତି କ'ଣ ନା କମ୍ପାନୀ ୱାରେଣ୍ଟି ନାହିଁ, କେବଳ ଆମର 4 ମାସର ୱାରେଣ୍ଟି।
ଯୋଉଟା କମ୍ପାନୀ ୱାରେଣ୍ଟି ନ ରହୁଛି, ସେ କେବଳ 4 ମାସ
କେବଳ ଆମର 4 ମାସର ୱାରେଣ୍ଟି ରହିବ। ଆଉ ଗୋଟେ ବାଇ ଟୁ ହ୍ୟାଣ୍ଡର ପଲିସି ଅଛି। ଆମେ ବର୍ତ୍ତମାନ ଷ୍ଟକ୍ର ପ୍ରାଇସ୍ ଗୋଟେ ଗୋଟେ କହିବା, ଗୋଟେ ଗୋଟେ ଫାସିଲିଟି କ'ଣ ରହୁଛି ଡିସ୍କସନ୍ କରିବା। ଏଇଟା ଗୋଟେ ଦେଖିପାରୁଥିବେ, ଆଇଫୋନ୍ 16 ପ୍ଲସ୍, 256 GB, 16 plus। ଆର ଏଇଟା ଯଦି ଆମେ କହିବା, ଜଷ୍ଟ ଗୋଟିଏ ଦିନର ଫୋନ୍। ଏ ଫୋନ୍ କେହି ବ୍ୟବହାର କରିନାହାନ୍ତି।
ଗୋଟେ ଦିନର ଜଷ୍ଟ ଆସିଛି।
ଗୋଟେ ଆଜ୍ଞା, କିଣା ହେଇଛି, ବିକା ହେଇଛି।
କିଣା ହେଇଛି, ବିକା ହେଇଛି।
ଆର ମାର୍କେଟ ପ୍ରାଇସ୍ ହେଉଛି ଲକ୍ଷେ ଚାରି ତିନି ସମଥିଙ୍ଗ ଏମିତି ଅଛି। ଅନଲାଇନ୍ ପ୍ରାଇସ୍ ବି ସେଇ ଆରାଉଣ୍ଡ 98, 1 ଲାଖ ପାଖାପାଖି ଅଛି। ଗୋଟେ ଦିନ ଫୋନ୍ ଆମଠାରୁ ଯିଏ ବି ନେଉଛନ୍ତି, 85,000 directly।
5,000।
Cash carry କରିପାରିବେ।
କଟିଯିବ ଆଉ।
ଆଜ୍ଞା, କ୍ୟାସ୍ କ୍ୟାରି କରିପାରିବେ, ଫାଇନାନ୍ସ ବି ୟାପରେ କରିପାରିବେ। ଆଉ ସେକେଣ୍ଡ ପଏଣ୍ଟ ହେଉଛି, ଏଠି ଦେଖିପାରୁଥିବେ, ଚାର୍ଜର ତାର ଖୋଲା ହେଇନି। ଗୋଟେ ଦିନ ଫୋନ୍, ଚାର୍ଜର ଯେମିତି ପୁରା ଖୋଲା ହେଇନି, କୌଣସି manual guide ବି ଖୋଲା।
ଦେଖୁଛ ତ, ଚାର୍ଜର ବି ଖୋଲା ହେଇନି। ଗୋଟେ ଦିନର ଯଦି ବି ନଉଛନ୍ତି, ମାନେ ଆପଣଙ୍କୁ 85%ରେ ଆପଣଙ୍କୁ ଯାହାକି ପଡ଼ିଯିବ ମୋବାଇଲ।
ହଁ, ମାନେ ମାର୍କେଟ ପ୍ରାଇସ୍ ଠାରୁ ଯାହା ହେଲେ ବି ପ୍ରତ୍ୟେକ ଫୋନ୍ ମିନିମମ୍ 20, 25, 30, 35, 40% around ଆସପାସ ଡିସକାଉଣ୍ଟ ଆସିଯିବ, ଯଦି ପରସେଣ୍ଟ ହିସାବରେ ଦେଖିବା। ଆମାଉଣ୍ଟ ହିସାବରେ ଦେଖିଲେ ତ ଏନି ଫୋନ୍, ଯେକୌଣସି ଫୋନ୍ ଟଚ୍ କରିବେ।
ତା ସହିତ ବି ଯେମିତି କହିଲେ କି କମ୍ପାନୀ ୱାରେଣ୍ଟି ସହିତ ଆପଣଙ୍କର ବି 4 ମାସ ରହୁଛି।
ଆମର extra warranty।
ତ ଏଇଟାରେ ରହିବ ନା ନାହିଁ? ଏଇଟା ତ ଗୋଟେ ଦିନ ହେଇଛି। ଆପଣ କହୁଛନ୍ତି।
ହଁ, ଏଇଟା ପୁରା ଗୋଟେ ଦିନ, 12 ମାସର ରହିଲା କମ୍ପାନୀ ୱାରେଣ୍ଟି, ପ୍ଲସ୍ ଆମର 4 ମାସ, ତ ଟୋଟାଲ ହେଇଗଲା ଆପଣଙ୍କୁ 16 ମାସର ୱାରେଣ୍ଟି।
ପ୍ଲସ୍ ପଏଣ୍ଟ 4 ମାସ।
ଚାରି ବାର ହେଲା 16 ମାସର ୱାରେଣ୍ଟି। ଆଉ ସେକେଣ୍ଡ ଖାସିୟତ ଆଉ ଗୋଟେ ରହୁଛି କ'ଣ ନା, ବାଇ ଟୁ ହ୍ୟାଣ୍ଡରୁ ଯେତେବେଳେ ଆପଣ ଫୋନ୍ କିଣୁଛନ୍ତି, ଆପଣଙ୍କୁ ଆମେ ଗୋଟେ ଦଉଛୁ 15 ଦିନର କ୍ୟାସ୍ ରିଟର୍ନ।
15 ଦିନର କ୍ୟାସ୍ ରିଟର୍ନ ମାନେ?
15 ଦିନ କ୍ୟାସ୍ ରିଟର୍ନ କ'ଣ? ଏକ୍ସାମ୍ପଲ ଫର୍ କଷ୍ଟମର ଏଇ ଫୋନ୍ଟି ନେଲେ।
ନେଲେ।
ଆପଣ ଧରି ନିଅନ୍ତୁ ଆସିଲେ, ଆପଣ ଆସିଲେ, ଏଇ ଫୋନ୍ଟି ନେଲେ। ଫୋନ୍ କଷ୍ଟ ଧରି ନିଅନ୍ତୁ 58,000 ଅଛି, 58,000 ଦେଇକି ନେଲେ। ଏନି ହାଉ 15 ଦିନ ଭିତରେ ଯଦି ଫୋନ୍ରେ କିଛି ଇସ୍ୟୁ ଦେଖେଇଲା, କିଛି ପ୍ରୋବ୍ଲେମ୍ ଜେନେରେଟ୍ ହେଲା, ସଫ୍ଟୱେୟାର ହଉ କି ହାର୍ଡୱେୟାର ହଉ, ଯାହା ବି ଜେନେରେଟ୍ ଦେଖେଇଲା, ଆପଣ ଯେମିତି ନେଇଥିଲେ ସେମିତି ଆଣି ଫୋନ୍ ଥୋଇଦେବେ ଆମ ଷ୍ଟୋରରେ, ବ୍ୟାଗ୍ ସହ ଆଣି ଦେଇଦେବେ।
ଆସିଲା,
ସେମ୍ ବଜେଟ୍ ଭିତରେ, ସର୍ବପ୍ରଥମ ନିୟମ ହେଉଛି ସେମ୍ ବଜେଟ୍ ଭିତରେ ଆଉ ଗୋଟେ ଫୋନ୍ ଆପଣ ନେଇପାରିବେ। ସେମ୍ ମଡେଲ ନିଅନ୍ତୁ କି ଅଦର ମଡେଲ ନିଅନ୍ତୁ, ଯାହା ଆପଣଙ୍କ ଇଚ୍ଛା, ସେମ୍ ପ୍ରାଇସ୍ ଭିତରେ ଫୋନ୍ ନେଇପାରିବେ।
ଯଦି ସେମ୍ ପ୍ରାଇସ୍ ଭିତରେ ଫୋନ୍ ପସନ୍ଦ ନହେଲା, ଆଉ 2000 ଅଧିକା ବାଲା ଫୋନ୍ ପସନ୍ଦ ହେଲା, 2000 ପେ କରି ନେଇପାରିବେ। କି ଆଉ 4000 କମ୍ ବାଲା ଫୋନ୍ ପସନ୍ଦ ହେଲା, ଆମେ 4000 ଆପଣଙ୍କୁ ରିଟର୍ନ ଦେଇଦେବୁ। କି ଟୋଟାଲ ଫୋନ୍ ପସନ୍ଦ ହେଲାନି, ଆପଣ କହିଲେ ନା ଆଜ୍ଞା, ଫୋନ୍ ରଖିଦିଅନ୍ତୁ, ମୁଁ ୱାନ୍ ଟାଇମ୍ ଆପଣଙ୍କଠାରୁ ନେଇଥିଲି, ବହୁତ ଦୂରରୁ ଆସିଥିଲି, ମୋତେ କାହିଁ ଜେନୁଇନ୍ ଲାଗୁନି, ଆପଣ କ୍ୟାସ୍ ରିଟର୍ନ କରିଦିଅନ୍ତୁ।
କ୍ୟାସ୍ ରିଟର୍ନ।
ସେ ଫ୍ୟାସିଲିଟି ବି ଆମେ ରଖିଛୁ ବାଇ ଟୁ ହ୍ୟାଣ୍ଡରେ।
ଆଉ କଣ ଅଛି ଭାଇ, ମୋବାଇଲ ନେବେ, ଯଦି କିଛି ବି ପ୍ରୋବ୍ଲେମ ହଉଛି ଭାଇ, 15 ଦିନରେ ପଇସା ବି ରିଟର୍ନ ନେଇପାରିବେ ଯଦି ଚାହିଁବେ, ଯଦି କିଛି ପସନ୍ଦ
ବୁଝିପାରିଲେ? ପ୍ରୋବ୍ଲେମ ଦେଖେଇଲା ନାଇଁ କି ପସନ୍ଦ ହେଲାନି, କଲର ନାହିଁ, ସେଇଟାରେ ସାର୍ ହବନି।
ପସନ୍ଦ ହେଲାନି, ପସନ୍ଦ କରି ନେଇଛନ୍ତି,
ସେଇଟାରେ ବି ସାର୍ ଆମେ ରଖିଛୁ ଗୋଟେ ପଏଣ୍ଟ। କଷ୍ଟମର ଯଦି ଆଜି ନଉଛନ୍ତି, ତାଙ୍କର କଲର ପସନ୍ଦ ହେଲାନି, ଏନି ଆଉ ଯାହା ବି ହେଲା, ଫୋନ୍ ନେବାର 3 ମାସ ଭିତରେ ଯଦି ସେ ଆମକୁ ଫେରଉଛନ୍ତି ୟା ସେଲ୍ କରୁଛନ୍ତି, 25% ଆମେ ମାଇନସ୍ କରି ରଖୁଛୁ। ସେଇଟା genuine କଥା।
ଯଦି ଦେଇଥିବେ, 25% minus,
ସେ ଆମରି ପାଖରେ ବିକି ପାରିବେ, ସେମିତି ନାହିଁ ଯେ ବାହାରେ ଯାଇ କୋଉଠି ହଇରାଣ ହେବେ ବିକିବା ପାଇଁ। ତ ବର୍ତ୍ତମାନ ଏଇଟା ହେଉଛି ଆଇଫୋନ୍ 16 ମଡେଲ, 128 ଜିବି ରହୁଛି। ଆର ବି ସେମିତି ଦେଖିଦିଅନ୍ତୁ, କଣ୍ଡିସନ ଦେଖନ୍ତୁ, କଲର ଦେଖନ୍ତୁ, ପୁରା ମାନେ କହିବାକୁ ଗଲେ ମାନେ ମଖନ ପୁରା। ପୁରା ମଖନ ମିଣ୍ଟ କଣ୍ଡିସନ ରହିବ। ଆଉ ପ୍ରାଇସ୍ ଯଦି ଆମେ ଡିସ୍କସନ୍ କରିବା, ଏଇଟା ହେଉଛି 5 ମାସର, ଷ୍ଟୋର ପ୍ରାଇସ୍ ସେଇ 58,000 ସମଥିଙ୍ଗ ରଖାହେଇଛି। ଆ ଦେହରେ ବି ନେଗୋସିଏସନ୍ ରଖାହେଇଛି। କ'ଣ କଷ୍ଟମର ଯେତେବେଳେ ଆସିବେ, ନେଗୋସିଏସନ୍ କରି ବି ପାରିବେ ଆରାମସେ। ସେକେଣ୍ଡ ପଏଣ୍ଟ ଆଉ ଗୋଟେ ରହୁଛି, ତା ପାଖକୁ ଆମେ ଆଉ ଥରେ ପଳେଇବା। ଆଉ ଗୋଟେ ଆସିଲା, 15 ଆସିଗଲା, ବର୍ତ୍ତମାନ 16 ଗଲା। 15ର ବି ଦୁଇଟା କଲର୍ ଅଛି, ଗୋଟେ ବ୍ଲାକ୍ କଲର୍ ଅଛି, ଗୋଟେ ସ୍କାଏ ବ୍ଲୁ କଲର୍ ଅଛି। ସବୁ ସଦାବେଳେ ଆମ ପାଖରେ କଲର୍ ଭ୍ୟାରିଏଣ୍ଟ ବି ଗୋଟେ ଗୋଟେ ରୁହେ, ଜିବି ଷ୍ଟୋରେଜ୍ ହିସାବରେ ଭ୍ୟାରିଏଣ୍ଟ ରୁହେ। ଏଇଟା 128 ଅଛି, ଗୋଟେ ଅଛି 2 ମାସର, ଗୋଟେ ଅଛି ବର୍ଷେ ପ୍ଲସ୍। ବର୍ଷେ ପ୍ଲସ୍ଟା ଯେଉଁଟା ଆସିଯାଉଛି, ସେଇଟା ଆପଣଙ୍କୁ ସେଇ 45,000 ଆରାଉଣ୍ଡ ଷ୍ଟୋର ପ୍ରାଇସ୍ ରଖାହେଇଛି, ଡିସକାଉଣ୍ଟ ବି ହେବ। ଆଉ ଯେଉଁଟା 2 ମାସର ଅଛି, ସେଇଟା 50 ଆରାଉଣ୍ଡ ଆସପାସ ରଖାହେଇଛି, 50 52 ଭଳିଆ ରଖାହେଇଛି। ଷ୍ଟୋର ନେଗୋସିଏସନ୍ ଅଛି। ବାକି ଫାଇନାନ୍ସ ତ ଆମେ ସବୁ ଫୋନ୍ ଉପରେ କରୁଛୁ।
ସବୁ ଫୋନ ଉପରେ finance ରହୁଛି।
ଆଜ୍ଞା। ଫାଇନାନ୍ସର ଯଦି ଆମେ କହିବା ବର୍ତ୍ତମାନ କଥା, ଫାଇନାନ୍ସର କ'ଣ କେମିତି ସୁବିଧା ନା, ଫୁଲି ଆମର ଯେମିତିକି ବଜାଜ ଫାଇନାନ୍ସ ଯୋଉଟା ରହୁଛି, ପୁରା ବଜାଜ ଫାଇନାନ୍ସ ଆମେ ଫାଇନାନ୍ସ କରୁଛୁ।
Finance, ସାଙ୍ଗେ ସାଙ୍ଗେ ହେଇଯାଉଛି ନା?
ଆଜ୍ଞା, ହାର୍ଡଲି 15 ମିନିଟ୍ ଭିତରେ ଲାଗିବ ସମୟ। ଆପଣଙ୍କୁ ଆଧାର, ପ୍ୟାନ୍ ଆଉ bank passbook, ATM, bank passbook, ATM ନହେଲେ ଚଳିବ। ଏବେ ତ ସବୁ ଡିଜିଟାଲ ନେଟ୍ ବ୍ୟାଙ୍କିଂ ହେଲାଣି, ତା ଦେହରେ ସବୁ ରହୁଛି। ଆଉ ଆଧାର ଆଉ ପ୍ୟାନ୍ କାର୍ଡ ଫିଜିକାଲି ନହେଲେ ବି ଫଟୋ ଖାଲି ଆଣିଲେ ବାସ୍।
ଏଇଟା ଅଲ୍ ଓଡ଼ିଶା ପାଇଁ ଅଛି ନା?
ନା, ଏଇଟା ଆମର ଚାରିଟା ଡିଷ୍ଟ୍ରିକ୍ଟ ରହୁଛି, କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା। ଚାରିଟା ଡିଷ୍ଟ୍ରିକ୍ଟର ନୂଆ ବି ଲୋକ ଖୋଲି ପାରିବେ ଆଉ ଯେଉଁମାନେ ଏକ୍ଜିଷ୍ଟିଂ ଥିବେ ବି ହବ। ବାକି ଅଦର ଯୋଉ ଡିଷ୍ଟ୍ରିକ୍ଟ ରହିଲେ, ଯେମିତିକି ଭଦ୍ରକ, ବାଲେଶ୍ୱର, ତାଳଚେର, ଅନୁଗୁଳ, କେନ୍ଦ୍ରାପଡ଼ା, ଏସବୁ ଯୋଉ ଡିଷ୍ଟ୍ରିକ୍ଟ ରହିଲେ, ଏମାନଙ୍କର ଯଦି ଏଇ ଚାରିଟା ଡିଷ୍ଟ୍ରିକ୍ଟ, ଆମର ଯୋଉ ଲୋକାଲ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ରହୁଛି, ଏଇ ଡିଷ୍ଟ୍ରିକ୍ଟରେ ଯଦି ତାଙ୍କର କିଛି ଆଇଡି ପ୍ରୁଫ୍ ଥିବ, ଲୋକାଲ ଆଇଡି ପ୍ରୁଫ୍, ଯେମିତିକି ଇଲେକ୍ଟ୍ରିସିଟି ବିଲ୍, gas bill ହେଇଗଲା, ବ୍ୟାଙ୍କ ପାସବୁକ୍ ହେଇଗଲା, ଏଇ ଟାଇପ୍ର ଯଦି କିଛି ଥିବ, ତ ଅଦର ଡିଷ୍ଟ୍ରିକ୍ଟର ଆମେ ଫାଇନାନ୍ସ ବି କରେଇ ପାରୁଛୁ।
ଚାରିଟା district ଛାଡ଼ିକିରି, Electricity bill, ହେଇପାରିବ।
ତ ଇଏ ଆସିଗଲା ବର୍ତ୍ତମାନ 14 ପ୍ଲସ୍। ଆର ପ୍ରାଇସ୍ ଯେମିତି ଦେଖିବା ଆମେ, 128 ଜିବି ରହୁଛି, ୱାନ୍ ଇୟର୍ ପ୍ଲସ୍ ହେଇଯାଇଛି। ଆର ସେଇ 40ରୁ 42 ହଜାର ଟଙ୍କା ରହୁଛି ଆମ ଷ୍ଟୋର ପ୍ରାଇସ୍। ଷ୍ଟୋରକୁ ଆସିଲେ ନେଗୋସିଏସନ୍ ରହିବ। ବ୍ୟାଟେରୀ ହେଲ୍ଥ ବି ସବୁଥିରେ ସବୁତକ କ'ଣ ଯେମିତି ଆମେ କହନ୍ତି, ସବୁତକ ପ୍ରିମିୟମ୍ ହିସାବରେ ଆମେ ମାନେ ଉଠଉଛୁ, ଯେହେତୁ ସବୁତକ ଟ୍ରାଏ କରୁଛୁ ସବୁତକ ବେଷ୍ଟ କଣ୍ଡିସନ ଆଉ ବେଷ୍ଟ ଇଏ ରହିବା ପାଇଁ।
Best ରହିବା ପାଇଁ,
ବ୍ୟାଟେରୀ ହେଲ୍ଥ 85 ପ୍ଲସ୍ ଅଛି, 85,000।
ସେଥିପାଇଁ ତ ଆପଣଙ୍କ ପାଖକୁ ଆଇଛୁ, ଆପଣଙ୍କ ଷ୍ଟୋର କଥା ଶୁଣିଲୁ ଯେ ଭାଇଙ୍କ ପାଖରେ ଭଲ କଣ୍ଡିସନରେ ମୋବାଇଲ ମିଳିଯାଉଛି।
ବୁଝିପାରିଲେ। ଏଇଟା
ହଁ। ଆଉ ଗୋଟେ କଥା ଭାଇ, ଯେମିତି ଆମେ ଶୁଣିଥିଲୁ କି ଆପଣ ଏକ୍ସଚେଞ୍ଜ କରି ବି ମୋବାଇଲ ଦଉଛନ୍ତି। ଯଦି କାହା ପାଖରେ ରହୁଛି ପୁରୁଣା ମୋବାଇଲ, କିଏ ୟୁଜ୍ କରିଥାଏ, ତାକୁ ଏକ୍ସଚେଞ୍ଜ କରି ବି ରଖୁ।
ଆପଣ exchange କରିପାରିବେ, କିଛି ଆଜ୍ଞା, ପୁରୁଣା ମୋବାଇଲ ଯେମିତିକି ଧରି ନିଅନ୍ତୁ ଆପଣଙ୍କ ପାଖରେ କୌଣସି ପୁରୁଣା ଫୋନ୍ ବ୍ୟବହାର କରୁଛନ୍ତି, କେବଳ ଓନ୍ଲି ଆମେ ଗୋଟିଏ ରିଜନ୍ ଆକ୍ସେପ୍ଟ କରୁନୁ, ଯଦି ଆପଣ ଫୋନ୍ କୌଣସି ଖୋଲା ହେଇକି ରିପେୟାରିଂ ବଗେରା ହେଇଥିବ, ସେଇଟା ଆମେ ଆକ୍ସେପ୍ଟ କରୁନୁ। କାହିଁକିନା ଆମେ ରିପେୟାରିଂ ସେଲ୍ ସେଟ୍ ବି ସେଲ୍ କରୁନୁ, ସେଟ୍କୁ କିଣୁନୁ ବି।
ସେଲ୍,
ସେଇଟା ଗୋଟିଏ ଜିନିଷ। ବାକି ଆପଣ ପୁରା ବିଲ୍, ବକ୍ସ, ଚାର୍ଜର କମ୍ପ୍ଲିଟ୍ ଆଧାର କାର୍ଡ ସହ ଧରିକି ଆସିବେ, କମ୍ପ୍ଲିଟ୍ ଆପଣ ଆମ ପାଖରେ ବିକିକି କ୍ୟାସ୍ ବି ନେଇପାରିବେ ଆଉ ଆପଣ ଏକ୍ସଚେଞ୍ଜ କରି ଅଦର ଫୋନ୍ ବି ନେଇପାରିବେ। ଏ ଫ୍ୟାସିଲିଟି ବି ଆପଣଙ୍କର ଆମ ଏଠି ପାଇପାରୁଛନ୍ତି। ବାକି ଏବେ ଯିବା ଆମେ 14 କି। 14ର ପ୍ରାଇସ୍ ଆସିଯାଉଛି 40,000 ଟଙ୍କା, 10 ମାସର ରହୁଛି। ଷ୍ଟୋର ପ୍ରାଇସ୍ 40 ଅଛି, ଷ୍ଟୋରକୁ ଆସିଲା ପରେ ନେଗୋସିଏସନ୍ ରହୁଛି, ଫାଇନାନ୍ସ ସୁବିଧା ରହୁଛି, ଆଉ ଗୋଟେ କ୍ରେଡିଟ୍ କାର୍ଡ ଫାଇନାନ୍ସ ବି ଆମେ କରିଦେଉଛୁ, ବୁଝିପାରିଲେ? ତ ଏବେ ଆମେ ଆସିଯିବା, 14 ସିରିଜ୍ ଗଲା, ଆମେ ଆସିଯିବା 13 ସିରିଜ୍ କି।
13ର ଦିଟା ତିନିଟା ଅଛି।
13ର ବହୁତ ସାରା କଲର ଅଛି। 13 ଆଉ 11 ଏସବୁ ରନିଂ ରହୁଛି, ମାନେ ଆଫୋର୍ଡେବଲ୍ ପ୍ରାଇସ୍, ମାନେ ଗୋଟେ ମିଡ଼ିୟମ୍ ପିଲା ହଉ କି ନୂଆ ନୂଆ ଯେଉଁମାନେ ଆଇଫୋନ୍ ଧରୁଛନ୍ତି, ସେମାନେ ବି ପ୍ରିଫର କରିପାରିବେ। ସେଥିପାଇଁ ସେ ରନିଂ, ସେ ଡେଲି ଆସୁଛି।
କମ୍ ପ୍ରାଇସରେ ଯୋଉମାନେ ବି
ତ ଆଇଫୋନ୍ 13 ଯେମିତି ଦେଖିପାରୁଥିବେ, 13ର ବଢ଼ିଆ ବଢ଼ିଆ କଣ୍ଡିସନ ସବୁ
କଣ୍ଡିସନ ଆପଣ ମାନେ ଦେଖିପାରୁଥିବେ, ପୁରା ନୂଆ।
ପୁରା mint, ପୁରା ମଖନ।
ଭାଇ, କହିବେନି, କିଏ ଦେଖିଲେ ବି କହିବେନି କି ପୁରୁଣା ମୋବାଇଲ ବୋଲି, କିଏ ୟୁଜ୍
ତ ପ୍ରାଇସ୍ ଉପରେ ଯଦି ଯିବା, ଆଦେହରୁ ଯେମିତିକି battery health B up and down ଅଛି, ଷ୍ଟୋରେଜ ଯେମିତି ଏଇଟା 256 ଅଛି, 128 ଅଛି, କଣ୍ଡିସନ ନେଇକି 30,000 ଟଙ୍କା, 28,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି 13।
30ରୁ start ହେଇଯାଉଛି।
ବେଳେବେଳେ 25,000 ଟଙ୍କାରୁ ବି ଷ୍ଟାର୍ଟ ଆସିଯାଉଛି। ସେଥିପାଇଁ 13ର ପର୍ଟିକୁଲାର ଆମେ କୋଉଟା ପ୍ରାଇସ୍ କହିପାରିବୁନୁ। ପର୍ଟିକୁଲାର ଯଦି ପ୍ରାଇସ୍ କହିବୁ, ଦେଖନ୍ତୁ, 256 ଜିବି ଆସିଯିବ ଆପଣଙ୍କୁ 35,000 ଭଳିଆ, ବୁଝିପାରିଲେ? ଆଉ ଏଇଟା 128 ଆସିଲେ 30 ବି ରହୁଛି, 32 ବି ରହୁଛି, 28 ବି ରହୁଛି, 25 ବି ଷ୍ଟାର୍ଟ ହେଉଛି। ଆଇଫୋନ୍ 13 25ରୁ ଷ୍ଟାର୍ଟ ହେଇକି ଆରାଉଣ୍ଡ ସେଇ 35, 38 ପର୍ଯ୍ୟନ୍ତ ବି ଆସିଯାଉଛି, ଯୋଉଟାକି ମାସକର 2 ମାସର 13 ଏବେ ବି ନୂଆ ଆସୁଛି ନା, କିଛି ଜାଗାରେ ନୂଆ ବି ମିଳୁଛି, ଓଲ୍ଡ ଷ୍ଟକ୍ ରହୁଛି।
25ରୁ ବି start ହେଇଯାଉଛି ନାଇଁ?
ତ ସେମାନେ ଜଷ୍ଟ ମାସେ ହେଇଥିବ କିଣିବାର, ତ ସେମାନଙ୍କର ପ୍ରାଇସ୍ ବି 38 ଭଳିଆ ଆସିଯିବ।
ବହୁତ ପିଲା ବି ଏବେ ମାନେ ଆଇଫୋନ ହିଁ ଧରିବା ପାଇଁ ଚାହୁଁଛନ୍ତି, ଆଉ ଭାଇ ପଇସା ନାହିଁ ତାଙ୍କ ପାଖରେ। ଏମିତିଆ ସୁଯୋଗ ଆଉ କୋଉଠି ମିଳିବନି। ଯଦି ଆପଣ କୌଣସି ମୋବାଇଲ ବି ୟୁଜ୍ କରୁଥିବେ, ଭାଇଙ୍କ ପାଖକୁ ଆସି ତାକୁ ଏକ୍ସଚେଞ୍ଜ କରିବି ଆଇଫୋନ ନେଇପାରିବେ।
ଆରାମସେ ଆପଣ କ୍ୟାସରେ ନେଇପାରିବେ, ନହେଲେ ଫାଇନାନ୍ସ, ଯେମିତି କହିଲି ବାଜାଜ ଫାଇନାନ୍ସ ସୁବିଧା।
Cash ରେ ବାସ୍, ଯଦି କମ ଦାମରେ ଚାହୁଁଥିବେ ତ ନେଇପାରିବେ ଆଉ।
ଆଉ କ୍ରେଡିଟ୍ କାର୍ଡ ଫାଇନାନ୍ସ, କ୍ରେଡିଟ୍ କାର୍ଡ ଫାଇନାନ୍ସ ବି ନେଇପାରିବେ। କ୍ରେଡିଟ୍ କାର୍ଡ ଫାଇନାନ୍ସ କ'ଣ ନା ଆପଣଙ୍କର ଯେକୌଣସି କ୍ରେଡିଟ୍ କାର୍ଡ ହଉ, ଯେକୌଣସି କ୍ରେଡିଟ୍ କାର୍ଡ ହଉ, ଯୋଉ ଷ୍ଟେଟ୍ର ହଉ, ମାନେ ଯୋଉ ଡିଷ୍ଟ୍ରିକ୍ଟର ହଉ କି ଷ୍ଟେଟ୍ର ବି ହଉ, ତ ଆପଣ କ୍ରେଡିଟ୍ କାର୍ଡ ଆଣିବେ, ପାସୱାର୍ଡ ଆଣିବେ, ଜାଣିକି ଆଣିଥିବା ଦରକାର।
ଯେକୌଣସି ଡିଷ୍ଟ୍ରିକ୍ଟର ହଉ,
ଯଦି ଆପଣ ନହେଲେ ଆପଣ ଫ୍ରେଣ୍ଡ ସର୍କୁଲେସନ ୟା ରିଲେଟିଭ ୟା ଆପଣଙ୍କର ଯଦି ଗାର୍ଡିଆନ୍ସର ଯାହାର ବି ଆଣୁଛନ୍ତି, ଫିଜିକାଲି କ୍ରେଡିଟ୍ କାର୍ଡଟା ଆମ ପାଖକୁ ଆସିବା ଦରକାର।
ପାସୱାର୍ଡ ତ ନିହାତି ଆବଶ୍ୟକ ଟ୍ରାଞ୍ଜାକ୍ସନ ପାଇଁ।
ଆସିଲା ପରେ ଆପଣ ଧରି ନିଅନ୍ତୁ ଏଇ ପ୍ରଡକ୍ଟଟା ନେଉଛନ୍ତି, ଆ ଦାମ ଅଛି 16,000 ଟଙ୍କା।
16,000।
ଆଇଫୋନ୍ 11 16,000 ଟଙ୍କା ଅଛି।
16,000 ଟଙ୍କା।
ଆକୁ ଆପଣ ଇଏମ୍ଆଇରେ କେମିତି ନେବେ? ଆମେ 16,000 ଟଙ୍କା ଆମକୁ ଇଏମ୍ଆଇରେ କନଭର୍ଟ କରିଦେବୁ। ଆପଣ ଆପ୍ଲିକେସନ ମାଧ୍ୟମରେ ବି କରିପାରିବେ, ଆମେ ବି ଆମର ମେସିନ୍ ମାଧ୍ୟମରେ କରିପାରିବୁ, ଯୋଉ ସ୍ୱାଇପ୍ ମେସିନ୍ ମାଧ୍ୟମରେ 3 ମାସରୁ ନେଇକି 3 ବର୍ଷ ପର୍ଯ୍ୟନ୍ତ ଇଏମ୍ଆଇରେ କନଭର୍ଟ କରିପାରିବୁ।
ନେଇପାରିବେ।
କ'ଣ ଅଲ୍ କ୍ରେଡିଟ୍ କାର୍ଡରେ।
ପୁରା 3 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଯିଏ ଚାହିଁବ ବି 3 ବର୍ଷ ପର୍ଯ୍ୟନ୍ତ ନେଇପାରିବ।
3 ବର୍ଷ ପର୍ଯ୍ୟନ୍ତ। ଅଲ୍ କ୍ରେଡିଟ୍ କାର୍ଡ। ତ ବାକି ଏଇଟା ହେଇଗଲା ଆମର ଆଇଫୋନ୍ 11।
11। ପୁରା ଆଣ୍ଡ୍ରଏଡ ପ୍ରାଇସରେ ବି ପାଇଯାଉଛନ୍ତି ନାଇଁ?
11ର କଣ୍ଡିସନ ଦେଖିପାରୁଥିବେ। ଆଣ୍ଡ୍ରଏଡ ପ୍ରାଇସରେ ଆଣ୍ଡ୍ରଏଡ ହେଲେ ଅଧିକା ଆସୁଛି, ଇଏ କମ ପ୍ରାଇସ୍।
ଆଣ୍ଡ୍ରଏଡ ତ ଏବେ ଅଧିକା ଆସିଲାଣି, ଇଏ ତ ବହୁତ କମ ପଇସା ଅଛି।
ତ ଯେମିତିକି ପ୍ରାଇସ୍ ଆସିଯାଉଛି, ଯେମିତି କ'ଣ କହନ୍ତି, ଏଇଟା 16,000 ଟଙ୍କା ଅଛି, 64 ଜିବି।
ଆଉ ପୁରା ନୂଆ ବି ଅଛି।
ଏଇଟା 128 ଜିବି ଅଛି, ଏଇଟା ସେଇ 20,000, 2-4 ହଜାର ଟଙ୍କା ଏପଟ ସେପଟ ରହିବ।
4,000 ଏପଟ ସେପଟ ରହୁଛି ଆଉ।
ବୁଝିପାରିଲେ?
ଷ୍ଟୋରେଜ ନେଇକିରି ଆଉ।
ତ ବାକି ଗଲା ଆଇଫୋନ ଉପରେ କଥା। ଆପଣ ଭିଉର୍ସ ମାନେ ଜାଣିପାରୁଥିବେ, ଯେମିତିକି କିଛି ଭିଉର୍ସ ମାନେ ଜାଣୁଥିବେ କି ଭାଇ, ମୁଁ ଯୋଉ ମଡେଲ ଚାହୁଁଛି ସେଟା ଏଠି ନାହିଁ।
iPhone ତ ସରିଲା। ନାହିଁ।
ବାସ୍।
ଭାଇ, କଣ୍ଟାକ୍ଟ କରନ୍ତୁ, ନମ୍ବର ଅଛି।
ନମ୍ବର ଆପଣ ଫ୍ଲାସ୍ କରିବେ।
ହେଇପାରେ କିଛିଟା ଜିନିଷ ଏଠି ଆପଣଙ୍କୁ ମାନେ ଦେଖାଉନଥାଉ।
ନାଇଁ, କହିଦଉଛି ମୁଁ, ଆମ ଷ୍ଟୋରକୁ ଡେଲି ଷ୍ଟକ୍ ଆସୁଛି, ଡେଲି ଷ୍ଟକ୍ ଯାଉଛି।
ଡେଲି ଷ୍ଟକ୍ ଆସୁଛି,
ଖୋଲା କଥା। ସକାଳେ ଯଦି ଆଜି ଭିଡ଼ିଓ ମାଧ୍ୟମରେ ଆମେ ଏଇଟା ଦେଖେଇଲୁ 11 ଦିଟା, କାଲି ସକାଳେ ଭିଡ଼ିଓ ଅପଲୋଡ ହେଇନଥିବ, ଷ୍ଟକ୍ ପଳେଇଥିବ। ତ ଯୋଉମାନେ ଭିଡ଼ିଓ ଦେଖିକି ଆସିଥିବେ ସବୁ, ସେମାନେ କ'ଣ ନେବେ?
Stock ପଳେଇଯାଇଥିବ।
ଖୋଲା କଥା ଭାଇ, ମୁଁ କହିଦଉଛି।
ସେଥିପାଇଁ ଆଗେ କଣ୍ଟାକ୍ଟ କରନ୍ତୁ, ନମ୍ବର ଅଛି।
ନମ୍ବର ଯୋଉ ଫ୍ଲାସ୍ ରହୁଛି, ନମ୍ବରରେ କଣ୍ଟାକ୍ଟ ତ କରିପାରିବେ, କିନ୍ତୁ ଆଉ ଗୋଟେ ଆମେ ୟୁନିକ୍ ଷ୍ଟାଇଲ ରଖିଛୁ, ଯେମିତିକି ଘରେ ବସିକି ଆପଣ କେମିତି ଆମ ସାଙ୍ଗରେ କନେକ୍ଟ ହେଇକି ରହିପାରିବେ, ଆମ ପାଖରେ କ'ଣ ଷ୍ଟକ୍ ରହୁଛି, କେତେ ଟଙ୍କାର, କେତେ ଦିନର, କ'ଣ ନାହିଁ, କ'ଣ କ'ଣ ତା ସିଷ୍ଟମେଟିକ୍ ହେଉଛି ନା ଆମର ଯୋଉ ନମ୍ବର ଆପଣଙ୍କୁ ଫ୍ଲାସ୍ ହବ, ଚ୍ୟାନେଲରେ ବି ଡିସ୍କ୍ରିପସନରେ ଦିଆଯିବ ଆଉ ନମ୍ବର ବି ଫ୍ଲାସ୍ ହବ। ନମ୍ବରଟି ହେଉଛି 7381910222 ଏ ନମ୍ବର। ଆଉ ଗୋଟେ ନମ୍ବର ହେଉଛି 9556970609। ଏଇ ଦୁଇଟାଙ୍କ ନମ୍ବରରେ ଆପଣ କେବଳ ହ୍ୱାଟ୍ସଆପ୍ରେ ସେଭ୍ କରି ହାଇ ଲେଖନ୍ତୁ ୟା ହ୍ୟାଲୋ ଲେଖନ୍ତୁ, ଯାହା ବି ଲେଖି ସାରିଲା ପରେ ଆପଣ ଅଟୋ ଲିଙ୍କ ଚାରିଟାରୁ ପାଞ୍ଚଟା ଅଟୋମେଟିକ୍ ଲିଙ୍କ ଯିବ।
କରିକିନା ହାଇ ଲିଙ୍କ ଯିବ, ହଁ।
ଆମର ଯୋଉଟା ଯାଉଛି ଲିଙ୍କଟା, ତା ଦେହରେ ଆମର ଫାଷ୍ଟ ଗୁଗଲ ଲୋକେସନ ଯାଉଛି ଶହୀଦନଗର ଷ୍ଟୋର, ସେକେଣ୍ଡ ହେଉଛି ବାପୁନଗର ଷ୍ଟୋର, ଥାର୍ଡ ତୃତୀୟ ନମ୍ବର ଲିଙ୍କରେ ଗୋଟେ ଦେଖିବେ ହ୍ୱାଟ୍ସଅପ୍ ଚ୍ୟାନେଲ ଲିଙ୍କ ଥିବ। ଚତୁର୍ଥ ଆଉ ପଞ୍ଚମ ନମ୍ବର ଲିଙ୍କରେ ଆମର ଇନଷ୍ଟା, ୟୁଟ୍ୟୁବର ଚ୍ୟାନେଲ ୟା ଫେସବୁକର ଯାହା ବି ରହୁଛି। ତୃତୀୟ ନମ୍ବର ଲିଙ୍କ ଉପରେ ଆପଣ କ୍ଲିକ୍ କରିକି ଆମ ହ୍ୱାଟ୍ସଅପ୍ channel ଦେହରେ ଜଏନ୍ ହେଇଯାଆନ୍ତୁ।
WhatsApp group ଜଏନ୍ ହେଇଯାଅ।
ଜଏନ୍ ହେଇଗଲା ପରେ କ'ଣ ଆମର ଡେଲି ଯାହା ଷ୍ଟକ୍ ଆସୁଛି, ଆଇଫୋନ ହଉ, ଆଣ୍ଡ୍ରଏଡ ହଉ, ସବୁ ସେଇଥିରେ ହିଁ ପକା ହଉଛି।
ଆପଣମାନଙ୍କୁ ସବୁ ଅପଡେଟ୍ ମିଳିବ daily ଆଉ। ଯାହା ବି
5,000 ଟଙ୍କା ଫୋନ ନେଇକି ଲକ୍ଷେ ଟଙ୍କା ଫୋନ ତା ଦେହରେ ପଡୁଛି। ଡାଉନ ପେମେଣ୍ଟ କେତେ, କେତେ ଦିନର ଫୋନ, କେତେ ଜିବି, କ'ଣ ନାହିଁ, ସବୁ ଡିଟେଲ ଲେଖା ହଉଛି। ଯୋଉଟା ଆପଣ ପସନ୍ଦ ହେଲା, ଆପଣ ଘରେ ବସି ସେଇଟାକୁ ଆପଣ ଇନକ୍ୱାରିଜ କରିପାରିବେ।
ବାକି ଯୋଉଟା ପସନ୍ଦ ହେଲା ବି ସେଇଟା କଣ୍ଟାକ୍ଟ ବି କରିଦେବେ, ନମ୍ବରରେ ବି କଣ୍ଟାକ୍ଟ କରିବେ।
ପସନ୍ଦ ହେଲା ଆପଣ ତ ବର୍ତ୍ତମାନ ଆମେ ସାମସଙ୍ଗ ଆଡ଼କୁ ଟିକେ ଯିବା।
Samsung ଯିବା।
ସାମସଙ୍ଗର ଇଏ ବର୍ତ୍ତମାନ ଅଛି S25 Ultra ଗୋଟେ ମଡେଲ, ବୁଝିପାରିଲେ? ଅଲ୍ଟ୍ରା ସିରିଜ ଯେମିତି ଜାଣିଥିବେ, ପ୍ରିମିୟମ ସିରିଜ ଆଉ ବହୁତ demanding series.
Premium series, ଏବେ ତ ପୁରା market ନଉଛି।
S twenty ଫାଇଭ ଅଲ୍ଟ୍ରା ଆର ପ୍ରାଇସ୍ ରହୁଛି 75,000, 75,000 ଅଛି। 512 ଜିବିର ରହୁଛି ଏଇଟା। ୱାନ୍ ଇୟର୍ ପ୍ଲସ୍ ହେଇଯାଇଛି। ଆମ ଷ୍ଟୋର ୱାରେଣ୍ଟି 4 ମାସ ମିଳିବ। ଆ ଦେହରେ ବି ଆମେ ଆପଣଙ୍କୁ ଫାଇନାନ୍ସ କରେଇଦେବୁ। ଆଉ
ୟା ଦେହରେ ଫାଇନାନ୍ସ ହେଇପାରିବ।
ଏବେ ଲାଟେଷ୍ଟ ଆସିଯାଇଛି ଯୋଉଟାକି S25 series.
25।
ଏଇଟା ହେଉଛି 25 ପ୍ଲସ୍ ମଡେଲଟା। 25 ପ୍ଲସ୍ ମଡେଲରେ ଏଇ ଫୋନ୍ ପର୍ଟିକୁଲାର ଖାସିୟତ କ'ଣ ହେଉଛି ନା ଏଇଟା ହେଉଛି ଟୋଟାଲ 8 ଦିନର ଫୋନ୍। ଟୋଟାଲ 8 ଦିନ ହେଇଛି।
8 ଦିନ ହିଁ ହେଇଛି। 8 ଦିନରେ ତ ମାନେ କଣଟା ଆଉ ୟୁଜ୍ କରିଥିବେ ଖାଲି? ଆସି 8 ଦିନ ହିଁ ହେଇଛି।
ୟୁଜ୍ ହିଁ ନାହିଁ, ଖାଲି 8 ଦିନ ଜଷ୍ଟ କିଣା ହେଇଛି, ତାପରେ ଆସି ଲାଗିଛି।
ବାସ୍।
ଷ୍ଟୋରେଜ ହେଉଛି 512 ଜିବି ଷ୍ଟୋରେଜ।
ଆଉ ମାର୍କେଟ ପ୍ରାଇସ୍ ଆର 1 ଲାଖ ଆରାଉଣ୍ଡ ଆସପାସ ଅଛି। ଆମ ଷ୍ଟୋର ପ୍ରାଇସ୍ ପୁରା ଷ୍ଟ୍ରେଟ୍ 20,000 ଡିସକାଉଣ୍ଟ, ଯାହାର ପ୍ରାଇସ୍ ହେଉଛି 80,000 ଟଙ୍କା। 80ରେ ବି ଆମେ ଆପଣଙ୍କୁ ନେଗୋସିଏସନ୍ ରଖିଛୁ। ଫାଇନାନ୍ସ ବି ଫୁଲି କରେଇଦେବୁ, କ୍ରେଡିଟ୍ କାର୍ଡ ଫାଇନାନ୍ସ ହଉ, ବାଜାଜ ଫାଇନାନ୍ସ ହଉ।
କଣ ଦରକାର ଭାଇ? ସବୁ ସୁବିଧା ଆଭେଲେବୁଲ ଅଛି।
ବୁଝିପାରିଲେ।
ତ ଯଦି ବି ଆପଣ ମାନେ କମ ପ୍ରାଇସରେ, ଯେମିତି ଆପଣଙ୍କର ମେସେଜ, ବହୁତ ସାରା ମେସେଜ ବି ଆସୁଥିଲା କି ଭାଇ, ମୋବାଇଲରୁ ଅର୍ନିଂ ତ କରିବା ପାଇଁ କହିଦଉଛନ୍ତି, ପଇସା ନାହିଁ, ମୋବାଇଲ ଆଣିବୁ କେମିତି?
ବୁଝିପାରିଲି। ଆପଣଙ୍କର ପର୍ଟିକୁଲାର ଚ୍ୟାନେଲ ଯୋଉଟା ହଉଛି ଅର୍ନିଂ ରିଲେଟେଡ ଚ୍ୟାନେଲ, କେମିତି ଲୋକ ପଇସା ରୋଜଗାର କରିବେ।
ପଇସା ରୋଜଗାର କରିବେ, ଆଉ ସେଥିପାଇଁ ତ ମୋବାଇଲ
ଆଉ ତ ମୋବାଇଲ ନିହାତି ଦରକାର। ମୋବାଇଲ ଆମେ କେମିତି କମ ପ୍ରାଇସରେ ଆପଣଙ୍କ ଭିଉର୍ସ ମାନଙ୍କୁ ହଉ କି ଅଦର କଷ୍ଟମର ମାନଙ୍କୁ ହଉ, ଆମେ କେମିତି ଦେଇପାରିବା, କେତେ ଇଜିରେ ଦେଇପାରିବା, ଅଧା ପ୍ରାଇସରେ କହିବାକୁ ଗଲେ।
ବାସ୍, ପୁରା କମ price ରେ
ତ ଏବେ ଗୋଟେ ମଡେଲ ଆମେ ଆସିଯିବା।
ପୁରା କମ ପ୍ରାଇସରେ ଏଠୁ ମୋବାଇଲ ନେଇକିନା ଅଧିକା ଇନକମ୍ ବି କରିବେ।
ଆଜ୍ଞା, ନିଶ୍ଚିତ। ତ ଏବେ ଆମେ ଏଠି ଆସିଯିବା, ଯେମିତିକି ସାମସଙ୍ଗର S24 FE model.
Samsung
ଆଉ ଏ ମଡେଲଟା ବହୁତ ଡିମାଣ୍ଡିଂ, ମାନେ ଏଫଇ ସିରିଜ ଯୋଉଟାକି S23 ହଉ, 24 ହଉ ୟା 22 ହଉ, ଏଫଇ ସିରିଜ ବହୁତ ମତଲବ ବହୁତ ରେୟାର ଛଡ଼ାଯାଏ ମାର୍କେଟରେ, ତାର ଗୋଟେ ଲିମିଟେଡ ଷ୍ଟକ୍ ଛଡ଼ାଯାଏ।
FE series ଟା ଆର ବି ଏଇଖିଣା ସ୍ନାପଡ୍ରାଗନ ପ୍ରୋସେସର ବି ଆସିଗଲା।
ଆଜ୍ଞା। 6 ମାସର ଫୋନଟା ଏଇଟା ରହୁଛି, 6 ମନ୍ଥ ୟୁଜ୍ ହେଇଛି, 256 GB storage ରହୁଛି। ମାର୍କେଟ ପ୍ରାଇସ୍ ଆର ସେଇ ଆରାଉଣ୍ଡ 60 ଆରାଉଣ୍ଡ ଆସପାସ ଆସିଯାଉଛି। ଆମ ଷ୍ଟୋର ପ୍ରାଇସ୍ ରଖାହେଇଛି, ଯେହେତୁ 6 ମାସର ଡିମାଣ୍ଡିଂ ସିରିଜ, ବହୁତ ରେୟାର, ଏଇଟା ଆପଣଙ୍କୁ ସେଇ 38ରୁ 40 ଆରାଉଣ୍ଡ ଭିତରେ ଆସିଯିବ ଟୋଟାଲ, ବୁଝିପାରିଲେ କି? ତାପରକୁ ଆମେ ବର୍ତ୍ତମାନ ଆସିଯିବା, ସାମସଙ୍ଗର ଆଉ ଗୋଟେ ବେଷ୍ଟ ମଡେଲ ଏଠି ଥୁଆ ହେଇଛି। ଗୋଟେ ମାସର ଫୋନ୍ ରହୁଛି, ସାମସଙ୍ଗ A16, ମାନେ ପ୍ରିମିୟମ୍ ଷ୍ଟେଟମେଣ୍ଟ ଲୁକ୍ କରିଛି, କିନ୍ତୁ ନର୍ମାଲ ଏ ସିରିଜ ଯେହେତୁ ଏଇଟା ଆମର ଗୋଟେ ମାସର ଫୋନ୍ ରହିବ, ଏଇଟା ଆପଣଙ୍କୁ ସେଇ 13,000 ସମଥିଙ୍ଗ ୟା 12,000 ସମଥିଙ୍ଗରେ ଆସିଯିବ ଆପଣଙ୍କୁ ଆ ପ୍ରାଇସଟା।
ଭାଇ, ଗୋଟେ ମାସର ଫୋନ୍ ଆପଣ ମାନେ କେତେ କମ ପଇସାରେ ପାଉଛନ୍ତି ଦେଖନ୍ତୁ। ତ ଭାଇ, ଆମେ ତ ଦେଖିଲେ ଆପଣଙ୍କ ପାଖରେ ସବୁ ମାନେ ମଡେଲର ଆଭେଲେବୁଲ ଅଛି। ଆଉ ସବୁ କିଛି ଡିଟେଲ୍ସ, ଫାଇନାନ୍ସ ସବୁ କଥା ବି କହିଦେଲେ। ଆଉ ଏବେ ବି ଟାଇମ୍ ଆପଣ ଦେଖିପାରୁଥିବେ, 11:30 ହେଇଗଲାଣି, ରାତି 11:30, ବହୁତ ଲେଟ୍ ହେଲାଣି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମୋବାଇଲ ବି ବହୁତ ସାରା ଅଛି। ଭାଇ, ଆଉ ଲେଟ୍ ନ କରିକିନା ଖାଲି ପ୍ରାଇସ୍ ବିଷୟରେ ହିଁ କହିଦିଅନ୍ତୁ, କ'ଣ ପ୍ରାଇସ୍ ସବୁ ଆସିବ, ଯେମିତି ଆମ ପିଲା ଯେମିତି ମାନେ ଆଉ ବୋର୍ ବି ନ ହେବେ।
ଠିକ ଅଛି। ଓକେ ଭାଇ, ଠିକ ଅଛି।
ଚାଲନ୍ତୁ।
ଆପଣଙ୍କ ରିକ୍ୱେଷ୍ଟରେ ପୁରା ଭଲସେ ଆମେ ପ୍ରାଇସ୍ କହିଦେବା ଜଲ୍ଦି ଜଲ୍ଦି।
Price ବିଷୟରେ ଖାଲି କହିଚାଲନ୍ତୁ।
ଆଉ ଆପଣ ତ ଜାଣିଦେଲେ ବାଇ ଟୁ ହ୍ୟାଣ୍ଡର କ'ଣ କ'ଣ ଫ୍ୟାସିଲିଟି ରହୁଛି, କ'ଣ କେମିତି, କୋଉ ଲୋକେସନ। ଅଧିକା ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ସେ ନମ୍ବରରେ କଲ୍ କରନ୍ତୁ। ଆମେ ନା ଡାଇରେକ୍ଟଲି ଯିବା ପୁରା ଏମାଉଣ୍ଟରୁ ସେମୁଣ୍ଡ, ସେମୁଣ୍ଡରୁ ଏମାଉଣ୍ଟ ପ୍ରାଇସ୍ କହିବା ହେଲା।
Price ଉପରକୁ।
ଭିଭୋ iQOO Z9 light 8,000 ଟଙ୍କା ଅଛି ଷ୍ଟୋର ପ୍ରାଇସ୍, ଫୁଲି ଗିଫ୍ଟେଡ୍। ଗିଫ୍ଟ ବି କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇବି ଜଷ୍ଟ ଏଇଠି ଗଲାବେଳକୁ। ତାପରେ ଏବେ ଆସିଗଲା ଭିଭୋ V30 series ରହୁଛି, 256 GB ରହିବ, 22ରୁ 23 ହଜାର ଟଙ୍କା ଆସିବ। ଷ୍ଟୋରକୁ ଆସିଲେ ନେଗୋସିଏସନ୍ ବି କରିବି, ଫାଇନାନ୍ସ ବି କରେଇଦେବି। ଏଇଟା ରହିଲା ଭିଭୋ V30 pro, 512 GB ରହୁଛି, 11 ମାସର ଫୋନ୍ ରହୁଛି, ଗୋଟେ ମାସ ରହିଯିବ କମ୍ପାନୀ ୱାରେଣ୍ଟି। ଆଉ ଆମ ୱାରେଣ୍ଟିରେ ଆପଣଙ୍କୁ ମିଳିଯିବ 4 ମାସ, ଟୋଟାଲ୍ 5 ମାସର ୱାରେଣ୍ଟି। ପ୍ରାଇସ୍ ଆର ଆସିଯିବ ଆପଣଙ୍କୁ ସେଇ 30ରୁ 32 ହଜାର ଟଙ୍କା ଆସିଯିବ।
30ରୁ 32 ହଜାର
ତାପରକୁ ଏଠି ପାଇଯାଉଛନ୍ତି ଗୋଟେ ଭିଭୋର V40। ଏ ଯୋଉ ଫୋନ୍ ହେଉଛି ଲାଇଭ୍ ଡେମୋ ଫୋନ୍। ଆମେ ସବୁ ଡିସ୍କସନ୍ କଲେ, ଲାଇଭ୍ ଡେମୋ ଫୋନ୍ କଥା ଡିସ୍କସନ୍ କଲେନି। ଲାଇଭ୍ ଡେମୋ ମିନ୍ସ କ'ଣ ନା ଯୋଉ ବଡ଼ ବଡ଼ ଷ୍ଟୋର, ବଡ଼ ବଡ଼ ମାନେ ସପିଂ ମଲ୍ରେ ଦେଖିଥିବେ, ଯୋଉ ଫୋନ୍ ଯାକ ଫିଲ୍ ପାଇଁ ଲାଗିଥିବ ଲାଇଭ୍ ଡେମୋ, ନୂଆ ମଡେଲ ଆସେ, ସେ ମଡେଲ ବାହାରିଯାଏ। ସେ ମଡେଲ ବି କଲେକ୍ସନ୍ ଆମେ କରୁଛୁ। ଲାଇଭ୍ ଡେମୋ ଆକୁ କେହି ବ୍ୟବହାର କରି କେବେ ବି କରିନଥାନ୍ତି, ଏ କେବଳ ଓନ୍ଲି ଫର୍ ଡେମୋଷ୍ଟ୍ରିକ୍ ଲାଗିଥାଏ। ଏ ଫୋନ୍ ଯାକ 40%, 55% ଲେସ୍ରେ ଆସିଯାଏ, ଯୋଉଟାକି ଆପଣଙ୍କୁ କେବଳ ବାଇ ଟୁ ହ୍ୟାଣ୍ଡରେ ଦେଖିବାକୁ ମିଳିବ। ଅଦର ଷ୍ଟୋରରେ ଆପଣ ଯୋଉଠି ଯାଉଛନ୍ତି, ରିପେୟାରିଂ ଫୋନ୍ ଆଉ ରିଫର୍ବିସ୍ ଫୋନ୍ ପୁରା 100% ଜେନୁଇନ୍।
ଆଉ ଡେରି କାହିଁକି? ଭିଜିଟ୍ କରନ୍ତୁ ବାଇ ଟୁ ହ୍ୟାଣ୍ଡ ମୋବାଇଲ ଷ୍ଟୋରକୁ ଆଉ ବହୁତ କମ୍ ପ୍ରାଇସରେ ଆପଣ ମୋବାଇଲ ନେଇକିନା ଯାଆନ୍ତୁ।
ତ ଭିଭୋ V40 live demo ଯେମିତିକି ଆର ଦେଖିପାରୁଛନ୍ତି, 128 GB ଅଛି, ଏଇଟା ସେଇ 26ରୁ 27 ହଜାର ଭିତରେ ଆସିଯାଉଛି। ତାପରେ ଆସିଯିବ ଆପଣଙ୍କୁ ଭିଭୋ V27 pro model, ଆର ପ୍ରାଇସ୍ ଆସିଯାଉଛି ସେଇ 256 GB, ସେଇ 20,000 ସମଥିଙ୍ଗ ଆସିଯିବ। ତାପରେ ଆପଣଙ୍କୁ ଆସିଯିବା ଭିଭୋ Y200e, ଆର ପ୍ରାଇସ୍ ସେମିତି ଆପଣଙ୍କୁ ଆସିଯିବ 14ରୁ 13-14 ହଜାର ଭିତରେ। ପୁଣି ଆଉ ଗୋଟେ ଆସିଯିବ ଆପଣଙ୍କର ଭିଭୋ V27, ଯାହାର ପ୍ରାଇସ୍ ଆସିଯିବ ଆପଣଙ୍କୁ ସେ 18,000 ଟଙ୍କା ସମଥିଙ୍ଗ ଆସିବ। ଷ୍ଟୋରକୁ ଆସିଲେ ସବୁଥିରେ ନେଗୋସିଏସନ୍ ଅଛି। ଇଏ ଗୋଟେ 5G model ଆସିଯିବ ପୋକୋର, 256 GB ଆସିଯିବ ଆପଣଙ୍କୁ 13,000ରୁ, 12ରୁ 13 ହଜାର ଭିତରେ 256 GB ମଡେଲ ବି ମିଳିଯିବ।
256 GB 12-13 ହଜାର ଆପଣ ପାଇଯିବେ।
ତାପରେ ଆସିଯିବ ରେନୋ 10 ପ୍ରୋ ପ୍ଲସ୍ ମଡେଲ ରହିଯାଉଛି, ବହୁତ ହିଁ ସୁପର ମିଣ୍ଟ କଣ୍ଡିସନ ରହିଯିବ। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ ସେଇ 30,000 ଆରାଉଣ୍ଡ ଆସିବ, 10 ପ୍ରୋ ପ୍ଲସ୍ 256 GB। 10 ପ୍ରୋ ଆସିଲେ ଆପଣଙ୍କୁ ଆସିଯିବ ଆର ପ୍ରାଇସ୍ଟା ସେଇ 25,000 ସମଥିଙ୍ଗ ଆସିଯାଉଛି, 25-22 ହଜାର ଭିତରେ। ତାପରେ ଓପୋର ଦୁଇଟା ମଡେଲ ଅଛି, ସେମ୍ ସେମ୍ ମଡେଲ ଆସିଯାଉଛି, ଯେଉଁଟାକି ଓପୋ F25 pro ରହୁଛି, ବ୍ରାଉନ୍ କଲର୍ରେ, ମାନେ ଯେମିତି କହନ୍ତି ଡୁଆଲ୍ ଟୋନ୍ କଲର୍ ଆସିଯିବ। ଆର ପ୍ରାଇସ୍ ଆସିଯାଉଛି ସେଇ 15-16 ହଜାର ଟଙ୍କାରୁ ଷ୍ଟାର୍ଟିଂ ଆସିବ। ତାପରେ ଆସିଯିବା ଆମେ ବର୍ତ୍ତମାନ ଓପୋ ରେନୋ 12 ସିରିଜ୍, 256 GB। ଏଇଟା ହେଉଛି 8 ମାସର ଫୋନ୍। 8 ମାସର ଫୋନ୍ ଆପଣ ଫୁଲି ଫାଇନାନ୍ସ କରି ନେଇପାରିବେ, ବାଜାଜ କ୍ରେଡିଟ୍ କାର୍ଡ଼ ଯେମିତି ସବୁ ଡିସ୍କସନ୍ ହେଲା, ତା ବାବଦ ଏକ୍ସଟ୍ରା 4 ମାସ ୱାରେଣ୍ଟି। ପ୍ରାଇସ୍ ଯଦି କହିବା ଆମେ, ଆସିଯିବ ଆପଣଙ୍କୁ ସେଇ 22-23 ହଜାର ଭଳିଆ ଆସିଯାଉଛି।
ଏଇ 8 ମାସର ଫୋନ୍ 22 ତେଇଶ ହଜାର ପୁରା ପାଇଯିବେ।
22 ତେଇଶ ହଜାର। ନୂଆ ଆସିଗଲେ ବି ସେଇ 40 ଆରାଉଣ୍ଡ 40,000 ଭଳିଆ ଆସିଯାଉଛି। ଏଇଟା ଆପଣଙ୍କୁ ଗୋଟେ ମୋଟୋର G73 ଆସିଯାଉଛି, 5G model ରହିବ। 10,000 ଟଙ୍କାର 5G model ଆପଣ ପାଇଯିବେ। ଏଇଟା ଗୋଟେ ପାଇଯିବେ ମୋଟୋର, ଯୋଉଟାକି ପୁରା ଏଜ୍ 50 ଯୋଉଟା କହନ୍ତି, ଏଜ୍ 50 ଅଲ୍ଟ୍ରା, ଏଜ୍ 50 ପ୍ରୋ ରହିଯାଉଛି। ଆର ପ୍ରାଇସ୍ ଆସିଯାଉଛି 16-17 ହଜାର ଭଳିଆ ରହିଯିବ। ଆହୁରି 3 ମାସ ୱାରେଣ୍ଟି ବି ଅଛି। ବର୍ତ୍ତମାନ ଏଇ ଗୋଟେ ଆସିଲା ହନରର, 256 GB, 10 ମାସର ସେଟ୍ ରହିବ। ଆର ପ୍ରାଇସ୍ ସେମିତି 15-16 ହଜାର ଟଙ୍କା ପାଇଯିବ। ହନରର ବହୁତ ହିଁ ଡିମାଣ୍ଡିଂ ଆଉ ବହୁତ ହିଁ କଲର୍। ଏଇଠି ଗୋଟେ ଆସିଗଲା ୟୁନିକ୍ ଫୋନ୍। କଲର୍ ଦେଖିପାରୁଥିବେ, ଲୁକ୍ ଦେଖିପାରୁଥିବେ। ଆଉ ଫୋନ୍ଟା ଟୋଟାଲ ହେଉଛି 2 ମାସର। ନୂଆ ପ୍ରାଇସ୍ ଆର ହେଉଛି 60,000 ଟଙ୍କା। ଏଇଟା ହେଉଛି ରିଏଲମି GT 7 pro, ପୁରା ଗେମିଂ ଫୋନ୍ ଆଉ ପ୍ରଫେସନାଲି କ୍ୟାମେରା ଯୋଉଟା କହନ୍ତି, ପୁରା ଅଲ୍ଟ୍ରା ସିରିଜ କି ଆର
ପିଲା ତ ଏଇଖିଣା ଗେମିଂ ରେ ମାତିଛନ୍ତି ଆଉ ବଢିଆ ରହିବ ତାଙ୍କ ପାଇଁ।
ଅଲ୍ଟ୍ରା ସିରିଜ କି ଯେମିତି କହନ୍ତି ନା, ପୁରା ଭାଇ ଅଲ୍ଟ୍ରା ସିରିଜ କି ଏଇଟା କାଟିବ। ଆପଣ ଖାଲି କ୍ୟାମେରା ମୁଁ ଏଇଠି ନର୍ମାଲି ଆପଣଙ୍କୁ ଦେଖେଇ ଦଉଛି। ଜଷ୍ଟ କ୍ୟାମେରାର ଲୁକ୍ ଆଉ ଇଏ ଦେଖନ୍ତୁ କ'ଣ।
ତ ଦେଖିପାରୁଥିବେ କ୍ୟାମେରା, ମାନେ କ୍ୟାମେରା କ୍ଲାରିଟି ଆପଣ ଦେଖିପାରୁଥିବେ ଆଉ।
ବୁଝିପାରିଲେ? Clarity। ତ ଆ ପ୍ରାଇସ୍ ବି ସେମିତି ଆରାଉଣ୍ଡ 40।
କେତେ ମାସର କହିଲେ?
2 ମାସର।
ବାସ୍, 2 ମାସର ଆପଣ ମାନେ 40।
40 ଆରାଉଣ୍ଡ ଆସିଯାଉଛି, 40 ପାଖାପାଖି ଆସିଯିବ।
60,000 ଟଙ୍କାର ଫୋନ୍ ଆପଣ ମାନେ 40,000ରେ ପାଇପାରିବେ, କେବଳ 2 ମାସର।
ଏଇଟା ଗୋଟେ ଅଛି 13 ଦିନର ଫୋନ୍। ଜମାରୁ 13 ଦିନର ଫୋନ୍ ପାଇଯାଉଛନ୍ତି ରେଡମି ନୋଟ୍ 14। ଆର ପ୍ରାଇସ୍ ଆସିଯାଉଛି ଆପଣଙ୍କୁ ସେଇ ଷ୍ଟୋର ପ୍ରାଇସ୍ 15 ଅଛି, ତା ଦେହରେ ବି ନେଗୋସିଏସନ୍ କରିଦେବା। ଆଉ ଗୋଟେ ୟୁନିକ୍ ଜିନିଷ ଭାଇ ଦେଖନ୍ତୁ, ଆଜି ହେଲା ଆମର 19 ତାରିଖ।
19 ତାରିଖ।
18 ତାରିଖ ଗତକାଲି ଗଲା ଓପୋ F29। 29 ତାରିଖ।
29 ତାରିଖ।
ଦଉଛି ଆଉ ଥରେ। ହଁ, ସେ ଠିକ୍ ଅଛି। ଗୋଟେ ୟୁନିକ୍ ଜିନିଷ ଭାଇ ଦେଖନ୍ତୁ। ୟୁନିକ୍ ଜିନିଷ ହଉଛି, ଆଜି ହଉଛି ଆମର କେତେ ତାରିଖ?
29।
29 ତାରିଖ।
29 ତାରିଖ।
ଗତକାଲି ଗଲା 28 ତାରିଖ।
ତାରିଖ।
ଓପୋ F29 ଆଉ 29 ପ୍ରୋ ସିରିଜ ଯୋଉ ଲଞ୍ଚ ହେଲା, ଫୋନଟା ଦେଖନ୍ତୁ। ଆପଣ ପାଖକୁ ଆସିକି ଫୋନ ଲୁକ୍ ଦେଖନ୍ତୁ। ଏଇଠି ଫୋନ ସେମିତି ଲୁକ୍ କରିଛି।
ପୁରା ସେମିତି।
ଆଉ ଏ ଫୋନଟା ହଉଛି ମାନେ ଫୁଲି ଆପଣଙ୍କର ପୁରା କୋଲ୍ଡ ଭିତରେ ବୁଡ଼ିକି ରହିବ, ହଟ୍ ୱାଟର, ଚାହା ପାଣିରେ ଯେମିତି ଆର୍ଟ ଦଉଛି ଆର ସବୁଥିରେ ପଡ଼ିକି ରହିବ।
ଯୋଉଥିରେ ବୁଡେଇବା ପାଇଁ ଚାହୁଁଛନ୍ତି ସେ
ସେଇଟା ଇମ୍ପୋର୍ଟାଣ୍ଟ ହେଲା କମ୍ପାନୀର ଖାସିୟତ। କିନ୍ତୁ ଆମ ଖାସିୟତ କ'ଣ, ବାଇ ଟୁ ହ୍ୟାଣ୍ଡର ଖାସିୟତ କ'ଣ? ଫୋନ୍ ଆଜ୍ଞା କାଲି ଲଞ୍ଚ ହେଇଛି, 28 ତାରିଖ ଦିନ।
28 ତାରିଖରେ launch ହେଇଛି,
12ଟା ବେଳେ ଲଞ୍ଚ ହେଇଛି, 5ଟା ବେଳେ ଆମ ପାଖକୁ ଫୋନ୍ ଆସିଲା। ଆଜି ଫୋନ୍ ବିକ୍ରି। ସେକେଣ୍ଡ ହ୍ୟାଣ୍ଡ ଦି ପିସ୍ ଆସିଥିଲା, ଗୋଟେ ପିସ୍ ଅଲରେଡି ବିକ୍ରି।
ଭାଇ, 28 ତାରିଖରେ ଲଞ୍ଚ ହେଲା, 29 ତାରିଖରେ ଦେଖିପାରୁଥିବେ ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡରେ ଆସିଯାଇଛି। ନୂଆ ପ୍ରାଇସ୍ ହେଉଛି 26,000 ଟଙ୍କା। ଆମ ପାଖରେ ଆସିଯାଉଛି 21ରୁ 22,000 ଟଙ୍କା ପୁରା ମାନେ 29, 29 ପ୍ରୋ ସିରିଜ।
ପୁରା କହିବାକୁ ଗଲେ 4ରୁ 5 ହଜାର ଟଙ୍କା କମି ବି ଯାଉଛି।
ଷ୍ଟ୍ରେଟ୍ ଡିସକାଉଣ୍ଟ ଭାଇ। ସେଇ ଫୋନ୍ ଆପଣ ନୂଆ କିଣିବେ, କେହି ଟଙ୍କା 500 ଡିସକାଉଣ୍ଟ ଦେବେନି। ବାଇ ଟୁ ହ୍ୟାଣ୍ଡ 4,000 ଟଙ୍କା ଡିସକାଉଣ୍ଟ ମିଳିଲାଣି।
ତା ସହିତ ବି ୱାରେଣ୍ଟି ରହିଛି।
ଏକ୍ସଟ୍ରା ୱାରେଣ୍ଟି, ଏକ୍ସଟ୍ରା 4 ମାସ ୱାରେଣ୍ଟି, ଫୁଲି ଗିଫ୍ଟେଡ। ପୁଣି ଫାଇନାନ୍ସରେ ନେଇପାରିବେ ତାକୁ।
ଗିଫ୍ଟ ବି ମିଳିବ ଆ ସହିତ।
Gift ବି ରହୁଛି।
ଭାଇ, ଆଉ ଡେରି କାହିଁ କରୁଛ କୁହ?
Gift ଦେଖେଇଦବା।
Online ଆଇଲେ କଣ ଅଛି?
ଗିଫ୍ଟ ଦେଖନ୍ତୁ, ଗିଫ୍ଟ ଦେଖେଇଦବା ଆମେ। ଗିଫ୍ଟ ପୁରା ଦେଖନ୍ତୁ କ'ଣ ଯେମିତି କହୁଥିଲେ ଆମେ ଗିଫ୍ଟ।
ପୁରା।
ଗୋଟେ ଫୋନ୍ କିଣିବା ମାନେ ଯାହା ଗୋଟେ ଫୋନ୍କୁ ଆସେସରି ଦରକାର, ପୁରା ଆସେସରି।
ପାଇଁ ଯାହା ଦରକାର।
ଫାର୍ଷ୍ଟ ସର୍ବପ୍ରଥମ ଫୋନ୍ କିଣିବା ମାନେ ଆପଣଙ୍କୁ ଗୋଟେ କ'ଣ ଦରକାର? ଫୋନ୍ଟି ସେଫ୍ ରହିବ, ଗୋଟେ କଭର ଦରକାର, ନହେଲେ ଫୋନ୍ ପଡ଼ି ଭାଙ୍ଗିଯିବ।
ଦରକାର। ଦେଖିପାରୁଥିବେ, କଭର ବି ମିଳିଯିବ।
କଭର ପୁଣି ଗ୍ଲାସ୍ ଗାର୍ଡ ଗୋଟେ ଦରକାର।
Glass ବି ମିଳିବ।
ଗ୍ଲାସ୍ ଗାର୍ଡ କର୍ଭ ମଡେଲ ହେଇଥିଲେ କର୍ଭ ଗ୍ଲାସ୍ ଗାର୍ଡ ଦିଆଗଲା। ଫୋନ୍ଟା ଧରିବେ, ସ୍ମାର୍ଟ ଫୋନ୍, ଗୋଟେ ସ୍ମାର୍ଟ ୱାଚ୍ ଦରକାର।
ବି ମିଳିଯିବ।
ବୁଝିପାରିଲେ କି? ଆଉ ଗୋଟେ ସେକେଣ୍ଡ ରହିଲା, ଗୀତଟି ଶୁଣିବେ, ଫୋନ୍ ଧରିବେ ମାନେ ଗୀତ ଶୁଣିବେ।
Earphone।
ଏଇଟା ରହିଲା ପୁରା ବ୍ଲୁଟୁଥର ନେକ୍ ବ୍ୟାଣ୍ଡ।
ବ୍ଲୁଟୁଥ ନେକ୍ ବ୍ୟାଣ୍ଡ ରହିଛି।
ତା ବାବଦ କିଛିଟା ଫୋନ୍ ଦେହରେ ଆପଣଙ୍କୁ ଆଡାପ୍ଟର ଦଉନି, ଯେମିତିକି ଆପଲ ଆଉ ସାମସଙ୍ଗରେ ସିଏ ବି ରହିଲା। ଆପଣ ଆପଲ ନେଲେ ଆପଲ, ସାମସଙ୍ଗ ନେଲେ ସାମସଙ୍ଗ ଆଡାପ୍ଟର।
ଆଡାପ୍ଟର ବି ପାଇଯିବ ଆପଣ ସେଇ ପଇସାରେ ପାଇବେ ଆଉ ହଁ।
ଆପଲ ଧରିବେ, ପ୍ରିମିୟମ ଫୋନ୍, ପ୍ରିମିୟମ ଗୀତ ଶୁଣିବେ ତ ଇୟର ବଡ୍ସ ଧରିବେ ଆଉ ନେକ୍ ବ୍ୟାଣ୍ଡ ପକେଇବେନି। ସେଥିପାଇଁ ଆପଣଙ୍କୁ ଦିଆଯିବ ଇୟର ବଡ୍ସ। ଆଉ ସ୍ମାର୍ଟଫୋନ୍, ସ୍ମାର୍ଟ ଚାର୍ଜ, ଯେମିତି ୱାୟାରଲେସ୍ ଚାର୍ଜର, ୱାୟାରଲେସ୍ ଚାର୍ଜର ବି ଆପଣ ଆପଲ ଆଉ ସାମସଙ୍ଗର ପ୍ରିମିୟମ ମଡେଲ ଆସିଯିବ। ତା ବାବଦ କେବୁଲ ଛିଡ଼ିଯିବ ଯେହେତୁ କେବୁଲ ପ୍ରୋଟେକ୍ସନ ଦିଆଯିବ। ତା ବାବଦ ଆପଣଙ୍କୁ ଦିଆଯିବ କ'ଣ ନା ଫୋନ୍ ଷ୍ଟାଣ୍ଡ ରଖିକି ମୁଭି ଦେଖିବା ପାଇଁ। ଫୋନ୍ ଏଇ ଏତିକି ସବୁରେ ଫୋନ୍ ମଇଳା ହେଇଯିବ ଅଟୋମେଟିକ୍, ତ ଫୋନ୍ କ୍ଲିନ୍ କରିବେ ଆପଣ। ଯଦି କେତେବେଳେ କେମିତି ଇୟରଫୋନ୍ ବ୍ୟବହାର ବି କରିପାରିବେ, ନହେଲେ ଇୟରଫୋନ୍ ଅଦର ଯୋଉଠି ବ୍ୟବହାର କରିପାରିବେ, ଆପଣଙ୍କର କମ୍ପ୍ୟୁଟର ହେଇଗଲା, ଅଦର ଫୋନ୍। ଯଦି କେତେବେଳେ କେମିତି ଗେମ୍ ଖେଳିବାକୁ ଇଚ୍ଛା ହେଲା, ଆପଣ ପବଜି ଫିଙ୍ଗର ବି ଗୋଟେ ରହୁଛି, ଗେମ୍ ଖେଳିପାରିବେ।
ପୁରା ଯିଏ ଆସିବ ବ୍ୟାଗ ଫୁଲ କରିକିନା ହିଁ ଯିବ। କେତେ ସାରା ଗିଫ୍ଟ ଆପଣ ମାନେ ଦେଖି
ଆଉ ଏଇ ଏତିକି ଜିନିଷ ପୁରା ଫ୍ରି ଅଫ କଷ୍ଟରେ ଆପଣଙ୍କୁ ଦିଆଯିବ।
ଫ୍ରି ଅଫ କଷ୍ଟରେ ଆପଣ ମାନେ ପାଇପାରିବେ।
ଆଉ ଗୋଟେ ଖାସିୟତ ରଖାହେଇଛି, ଯଦି ଏତିକି ଜିନିଷ କୌଣସି ଲୋକ ଆକ୍ସେପ୍ଟ କଲେ ନାହିଁ କି ନାଇଁ ଆଜ୍ଞା, ମୋର ଖାଲି ଫୋନଟି ଦରକାର, କୌଣସି ଗିଫ୍ଟ ଦରକାର ନାହିଁ, ତ ଭାଇ ଆର ମାନେ ଯେତିକି ନୁହଁ, ଆର ଗୋଟେ କିଣା ପ୍ରାଇସ୍ ଅଛି।
ଫୋନଟି ଦରକାର, ଯେତିକି କିଣା ପ୍ରାଇସ୍।
ଆମେ ଆରାଉଣ୍ଡ ମାଇନସ୍ କରିଦେବୁ। ଯେମିତି ଗୋଟେ ଏକ୍ସାମ୍ପଲ ଫର୍ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଧରି ନିଅନ୍ତୁ ଏଇଟା ଗୋଟେ ଅଛି 15,000 ଟଙ୍କା।
15,000।
କଷ୍ଟମର ଆସିଲା ପରେ ଯେମିତି ମୁଁ କହିଲି ଭାଇ, ଆମ ଷ୍ଟୋର ଭିତରୁ ଆସିବେ ମାନେ ପ୍ରତ୍ୟେକ ଫୋନରେ ନେଗୋସିଏସନ ଅଛି।
Negotiation।
500 ହଉ, 1000 ହଉ, ମୁଁ କାଟିବି। ମୁଁ ନ କାଟିଲେ ମୋ ପିଲା କାଟିବେ। ସିମ୍ପଲି ନେଗୋସିଏସନ ବାବଦ ଯଦି ଆପଣ ଗିଫ୍ଟ ଆକ୍ସେପ୍ଟ ନ କରୁଛନ୍ତି, ତା ଦେହରେ ବି ଆପଣଙ୍କୁ କ'ଣ କରାଯିବ? ପ୍ରାଇସ୍ କଟାଯିବ।
Price କଟାଯିବ।
ଗିଫ୍ଟ ନେଉନାହାନ୍ତି, ଆହୁରି ବି ଆମେ କାଟିକି ଦେଇପାରିବୁ, କାରଣ ଆପଣ ବାହାରେ ଗଲେ କାଚ ପକେଇବେ, କଭର ପକେଇବେ, ସେ ପ୍ରାଇସ୍ ବି ଆମେ କାଟି ପାରିବୁ।
ଯଦି ଗିଫ୍ଟ ବି ନଉନାହାନ୍ତି, ସେ ଯେ ଗିଫ୍ଟର ଯେତିକି ଭ୍ୟାଲୁ ହେଇଥିବ ତ ଭାଇ କାଟିକି ତାକୁ।
ଗିଫ୍ଟର ଆରାମସେ କଟିବ। ତ ସର୍ବପ୍ରଥମ ଗଲା ମଡେଲ ଗଲା ଆପଣଙ୍କର F29 top model ପର୍ଯ୍ୟନ୍ତ ଯାଇଥିଲେ। ଏଠି ଗୋଟେ ଫୋନ୍ ଅଛି, ଆର ନୂଆ କଷ୍ଟ ପଡୁଥିଲା 90 ସମଥିଙ୍ଗ, 90-95 ହଜାର ଟଙ୍କା ଆର ନୂଆ ପଡୁଥିଲା। ଆପଣ ଯଦି ଆମ ଷ୍ଟୋର ନେଉଛନ୍ତି, ସେଇ ଫୋନ୍ 30,000 ଟଙ୍କା ଆମେ ଦେଇପାରିବୁ। ସାଓମିର 13 ସିରିଜ 30,000 ଟଙ୍କା।
ପୁରା ଘାଣ୍ଟୁଛ ସେଇଥିପାଇଁ ଆଉ। 90-95 ହଜାର ଟଙ୍କାର ଫୋନଟି 30 ହଜାର ଟଙ୍କାରେ ଦଉଛନ୍ତି।
ମାନେ କହିବାକୁ ଗଲେ ଆପଣ 30% ନଉଛନ୍ତି।
ତା ସହିତ ଗିଫ୍ଟ ବି ଦେଇ ଦଉଛନ୍ତି, ପୁରା ବ୍ୟାଗ ଫୁଲ ଗିଫ୍ଟ।
ଆଜ୍ଞା, ତା ବାବଦ ଫାଇନାନ୍ସ ବି କରିପାରିବେ।
ଫାଇନାନ୍ସ।
ତ ଏବେ ଆମେ ଆସନ୍ତୁ ଏଇ ପଟୁ।
30ରେ ବି ଫାଇନାନ୍ସ ହେଇଯିବ।
ହଁ, 13,000 ଟଙ୍କା ଉପରୁ ଯାହା ନେବେ ଫାଇନାନ୍ସ ହେଇଯିବ।
ଦରକାର ଆଉ
ତ ଏବେ ଆସିଗଲା ରେନୋ 8, ରେନୋ 8 ସିରିଜ ଆସିଯାଉଛି, 15,000 ଟଙ୍କା ଆସିଯିବ। ଭିଭୋ V20 series ଆସିଯାଉଛି, 10-11 ହଜାର ଭିତରେ ଆସିବ। ଭିଭୋ V20 Pro ଆସିଯାଉଛି, ଯାହାର ପ୍ରାଇସ୍ 12-13 ହଜାର ଭଳିଆ ଆସିଯାଉଛି। ଆଉ ଗୋଟେ ଆସିଯାଉଛି V20 Pro, ତାର ବି ସେଇ ପ୍ରାଇସ୍ ହେଇଯିବ 12-13 ହଜାର। ଏଠି ଆପଣ ଆସିଗଲା ରେନୋ 5 ପ୍ରୋ କର୍ଭ ମଡେଲ, ଆପଣ ଆସିଯିବ ଟଙ୍କା 15,000 ମିଳିଯିବ। ଇଏ ବି ସେଇ କର୍ଭ ମଡେଲ ରେନୋ 5 ପ୍ରୋ ଆସିଯାଉଛି, ତାର ବି ସେଇ 15,000 ଭିତରେ। ରେନୋ 6 ପ୍ରୋ ସେଇ 15-16 ଭିତରେ ଆପଣ ଆସିଯିବ। ୱାନ୍ ପ୍ଲସ୍ର କିଛି ମଡେଲ ଅଛି, 10R ଆସିଯିବ ଆପଣଙ୍କୁ ସେଇ 10-12 ହଜାର ଭିତରେ 10R ମିଳିଯିବ। ୱାନ୍ ପ୍ଲସ୍ 9R ଆସିଯାଉଛି ଆପଣଙ୍କୁ ସେଇ 16-17 ହଜାର ଭିତରେ ଆସିଯାଉଛି। ରିଏଲମି GT gaming phone ଯେଉଁଟା କହନ୍ତି, ପୁରା ଗେମିଂ ଫୋନ୍ ଆସିଯିବ ଆପଣଙ୍କୁ 12-13 ହଜାର ଭିତରେ। ରିଏଲମି 7 ଯେଉଁଟା ଗେମିଂ ଫୋନ୍ 7 ପ୍ରୋ ରହୁଛି, ଇଏ ବି ସେଇ 10-11 ହଜାର ଭିତରେ ଗେମିଂ ଫୋନ୍ ପୁରା ଆସିଯିବ। ତାପରେ ବର୍ତ୍ତମାନ ଆସିଗଲା ଆପଣ ସେଇ one plus series. One plus series ଯେମିତିକି ଏଇଟା ହେଉଛି ନର୍ଡ 2 ରହୁଛି, ଆର ବି ସେଇ 13-14 ହଜାର ପ୍ରାଇସ୍ ରହୁଛି। ଆର ଆପଣଙ୍କର ରହିଯିବ ୱାନ୍ ପ୍ଲସ୍ ନର୍ଡ ସି ରହିଯାଉଛି, ଆର ପ୍ରାଇସ୍ ବି ସେମିତି 12-13 ହଜାର ରହିଯିବ। ଆଉ ଗୋଟେ ରେଡ଼ମି ନୋଟ୍ 12 ଆସିଯାଉଛି, ତାର ପ୍ରାଇସ୍ ରହିଯାଉଛି ସେଇ 16-17 ହଜାର ଭଳିଆ। ତାପରେ ଆସିଗଲା ପୁଣି Redmi note 12 pro plus series ରହିଯାଉଛି। ଏଇଟା ବହୁତ ଡିମାଣ୍ଡିଂ ସିରିଜ୍ଟା। ଏଇଟା 256 ଜିବି ଭେରିଏଣ୍ଟରେ ଆପଣ ଆସିଯିବ। ଆର ପ୍ରାଇସ୍ ଆପଣ ଆସିବ ସେଇ 16-17 ହଜାର ଭଳିଆ। ଆଉ ରିଏଲମି 11 ପ୍ରୋ ରହୁଛି, ଯାହାର ପ୍ରାଇସ୍ ଆପଣ ଆସିଯାଉଛି ସେଇ 13-14 ହଜାର ଭଳିଆ। ଆଉ ରିଏଲମି 8 ଆସିଯିବ, ଯାହାର ପ୍ରାଇସ୍ ଆପଣ ଆସିଯିବ 9ରୁ 10 ହଜାର ଭିତରେ। ବାକି ତାପରେ ଆମେ ଆସିଯିବା ଟ୍ୟାବ୍ ଉପରକୁ। ଆଇପ୍ୟାଡ୍ ହଉ କି ନର୍ମାଲ ଟ୍ୟାବ୍ ହଉ, ସାମସଙ୍ଗ ହେଇଗଲା, ରିଏଲମି ହେଇଗଲା, ଯେତେ ସାରା ଲେନୋଭୋ ଫିନୋଭୋ ଟ୍ୟାବ୍ର ବି ଭଲ ଭଲ କଲେକ୍ସନ୍ ରହୁଛି ଆଉ ଆଇପ୍ୟାଡ୍ର ବି ରହୁଛି। କିନ୍ତୁ ସେଇଟା ବହୁତ ରେୟାର ଆସୁଛି, ବହୁତ ରେୟାର। ଯେତେ ଜଲ୍ଦି ଆସୁଛି, ସେତେ ଜଲ୍ଦି ହିଁ ପଳଉଛି।
ସେତେ ଜଲ୍ଦି ପଳଉଛି।
ତ ସେଥିପାଇଁ ଯୋଉ ପ୍ରୋସେସଟା ମୁଁ କହିଲି, ଆମ ଚ୍ୟାନେଲରେ ଜଏନ୍ ହେଇକି ରୁହନ୍ତୁ। ଚ୍ୟାନେଲରେ ଜଏନ୍ ହେଇକି ରହିଲେ ଆପଣଙ୍କୁ ପର ଅପଡେଟ୍ ଜଣା ପଡ଼ିଯିବ କ'ଣ କ'ଣ ଆମ ପାଖରେ ଚ୍ୟାନେଲରେ ଆସୁଛି, କ'ଣ ନାହିଁ।
ଭାଇଙ୍କ WhatsApp channel
ଯୋଉ ପ୍ରୋସେସରେ ମୁଁ କହିଲି ଯେ ଆପଣ ସେମ୍ ନମ୍ବରରେ, ଆମର ଯୋଉ ନମ୍ବର ଫ୍ଲାସ୍ କରାଯିବ କି ମୁଁ ଯୋଉ ନମ୍ବର ଆପଣଙ୍କୁ ଡାକିଲି, ସେଇ ନମ୍ବରରେ ଆପଣ ହଁ, ହ୍ୱାଟ୍ସଆପ୍ରେ ହ୍ୟାଲୋ ହାଇ ଲେଖିଦେବେ।
message କରିଦେବେ।
ଯାହା ବି ଲିଙ୍କ୍ ଆସିବ, ତୃତୀୟ ନମ୍ବର ଲିଙ୍କଟାକୁ ମାର୍କ କରିବେ, ହ୍ୱାଟ୍ସଆପ୍ ଚ୍ୟାନେଲ ଆସିବ। କ୍ଲିକ୍ କଲା ପରେ ଗୋଟେ ଏଗ୍ରି ଅପସନ୍ ଆସିବ।
ସେଠି ତ ଲେଖା ଥିବ,
ଏଗ୍ରି କରିସାରିଲା ପରେ ରାଇଟ୍ ସାଇଡ୍ରେ ଫଲୋ ଅପସନ୍ ଥିବ। ଫଲୋ କରିଦେଲେ ଆପଣ ପୁରା ବଢ଼ିଆ ସେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବେ।
ତ ଯେମିତି ଆପଣମାନେ ଦେଖୁଥିଲେ, ଆପଣମାନଙ୍କ ପାଇଁ ଆଜି ଗୋଟେ ୟୁନିକ୍ ଭିଡ଼ିଓ ନେଇ ଆସିଥିଲୁ, ଯାହାକି ମୋବାଇଲ ଉପରେ ଥିଲା। ବାକି ଆପଣ ତ ମଡେଲ ସବୁ ଦେଖିଲେ ଆଉ କ'ଣ ପ୍ରାଇସ୍ ରହୁଛି ସେ ବିଷୟରେ ବି ଭାଇ ଆପଣମାନଙ୍କୁ ଜଣେଇଦେଲେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ତ ରହୁଛୁ, ଜୟ ଜଗନ୍ନାଥ।